କେବଳ ଶ୍ରୀମନ୍ଦିରର ଅଗ୍ରଭାଗ ଚୂଳଦେଶକୁ ଚାହିଁ ସମ୍ପୂର୍ଣ୍ଣ ରୂପେ କ୍ଷେତ୍ରର ଭାବ ଆପଣ ହୃଦୟ ମଧ୍ୟରେ ସୃଷ୍ଟି କରିଥାନ୍ତି। ଅନେକ ଭଜନ, କୀର୍ତ୍ତନ, ସ୍ତୁତି, ଶ୍ଲୋକ, ମନ୍ତ୍ର ଉଚ୍ଚାରଣ କରି ପ୍ରଭୁଙ୍କର ଆରାଧନା ଉପାସନାରେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର ଦୁର୍ଲଭ ଧ୍ୱଜାବନ୍ଧା ସେବା ଦର୍ଶନ କରିବେ। ନିଶ୍ଚିତ ରୂପେ ପ୍ରଭୁଙ୍କର କୃପା କରୁଣା ସାଗରଙ୍କର ରହିଥାଏ ଭକ୍ତମାନଙ୍କ ପ୍ରତି। ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଖୋଜୁଥାଏ, ଭକ୍ତଙ୍କୁ ଖୋଜୁଥାନ୍ତି ପ୍ରଭୁ। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଚକଡ଼ା, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ବୋଲି କୁହାଯାଏ, ଏ ଚକଡ଼ା ହେଉଛି ଏକ ପବିତ୍ର ଚକଡ଼ା। ଯେଉଁ ଚକଡ଼ାରେ ଭକ୍ତମାନେ ପହଞ୍ଚିଲା କ୍ଷଣି ପ୍ରଭୁଙ୍କର ଦର୍ଶନର ଭାବନା ଉଦ୍ବେଗ ଅଧିକନ୍ତୁ ଜାଗ୍ରତ ହୋଇଥାଏ। ସେ ପବିତ୍ର ଚକଡ଼ାର ଏଭଳି ଏକ ଆକର୍ଷଣ ରହିଛି, ଯିଏ ସେଠି ପାଦ ଥାପିଛି ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇଯାଇଛି। କେମିତି ଯାଇ ପ୍ରଭୁଙ୍କୁ ଦର୍ଶନ କରିବ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଚିନ୍ତା ଭିତରେ ଭାବନା ଭିତରେ ରହିଥାଏ। ହାତ ଦୁଇଟି ଯେତେବେଳେ ଅରୁଣ ସ୍ତମ୍ଭର ସେଇ କଳା ମୁଗୁନି ପ୍ରସ୍ତର ସ୍ତମ୍ଭକୁ ସ୍ପର୍ଶ କରିଦିଏ, 22 ପାବଚ ହାତ ଠାରି ଡାକିଥାଏ ଭକ୍ତଙ୍କୁ, ଆସ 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 ଆସ। 22 ପାବଛରେ ଭକ୍ତ ଯେତେବେଳେ ଗମନ କରିଥାଏ, ପ୍ରଭୁଙ୍କୁ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ହୋଇଯାଇଥାଏ। ପ୍ରଥମେ ପାବଛକୁ ସେ ପ୍ରଣାମ କରି କରି, ପ୍ରଣାମ କରି କରି, ପ୍ରଣାମ କରି କରି ଭାବବିହ୍ୱଳ ହୋଇଯାଏ। ପ୍ରଭୁକୁ ଦେଖନ୍ତୁ ନ ଦେଖନ୍ତୁ, 22 ପାବଛର ସ୍ପର୍ଶ ଆସିଗଲେ, 22 ପାବଛରେ ଦଣ୍ଡାୟମାନ ହୋଇଗଲେ, କାହିଁ କେଜାଣି ସେ ଶରୀର ମଧ୍ୟରେ ଏକ ଶିହରଣ କମ୍ପନ ହେଇଥାଏ। ଅରୁଣସ୍ତମ୍ଭ ଦର୍ଶନ ବା ଅରୁଣସ୍ତମ୍ଭ ସ୍ପର୍ଶରେ ତ ସେ ଏକ ଶରୀର କମ୍ପନ ଆସିଥାଏ, 22 ପାବଚ ଅତିକ୍ରମ କଲାବେଳେ ମଧ୍ୟ ଶରୀର ମଧ୍ୟରେ ଏକ କମ୍ପନ ସୃଷ୍ଟି ହୋଇଥାଏ। ଶିହରଣ ପ୍ରଭୁଙ୍କର ଦର୍ଶନ, କି ମନ୍ଦିର ଇଏ ପ୍ରଭୁ କରିଛନ୍ତି ଶ୍ରୀମନ୍ଦିର, କ'ଣ ରହିଛି ଶ୍ରୀମନ୍ଦିରରେ? ପ୍ରତ୍ୟେକ ଶରୀର, ପ୍ରତ୍ୟେକ ଆତ୍ମା କିଛି ନା କିଛି ସେ ସ୍ୱତନ୍ତ୍ର ଅନୁଭବ ପାଇଥାନ୍ତି। ପବିତ୍ର ସିଂହଦ୍ୱାର ଗୋଟେ ଜାତିର ପରିଚୟ, ଗୋଟେ ସଂସ୍କୃତିର ପରିଚୟ। ଏଇ ଦ୍ୱାର ମହାପ୍ରଭୁଙ୍କର ପୂର୍ବ ପଟ। ଇଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାରି ଗୋଟି ଦ୍ୱାର ରଖିଥିଲେ ମଧ୍ୟ ପ୍ରମୁଖ ଦ୍ୱାର ହିସାବରେ ମହାପ୍ରଭୁଙ୍କର ଏ ପୂର୍ବ ଦ୍ୱାର। ସ୍ୱଦେହରେ ପ୍ରଭୁ ଏଇ ବାଟେ ଭକ୍ତଙ୍କୁ ମିଶିବା ପାଇଁ ଆସନ୍ତି, ଭକ୍ତଙ୍କ ସହିତ ମିଶି ଏଇ ବାଟେ ପୁନଶ୍ଚ ତାଙ୍କର ଅତ୍ୟନ୍ତ ପ୍ରିୟ ନିବାସସ୍ଥଳୀ ସ୍ଥାନ ତାଙ୍କର ରତ୍ନ ମଣ୍ଡପକୁ ଫେରି ଯାଇଥାନ୍ତି ଏଇ ଦ୍ୱାର ଦେଇ, ଯେଉଁ ଦ୍ୱାରରେ ଆଜି ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି, ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି, ପତିତପାବନକୁ ପ୍ରଣାମ କରୁଛନ୍ତି, ନଣ୍ଡାବତ ପାବଚକୁ ପ୍ରଣାମ କରୁଛନ୍ତି। ଏଠି ସମସ୍ତେ ପ୍ରଣାମ ଯୋଗ୍ୟ। ଏଠି ଦେବତାଙ୍କୁ ପ୍ରଣାମ କରିବେ, ପ୍ରସ୍ତରକୁ ପ୍ରଣାମ କରିବେ, ଅଗ୍ନିକୁ ପ୍ରଣାମ କରିବେ, ପ୍ରଦୀପକୁ ପ୍ରଣାମ କରିବେ, ଭକ୍ତକୁ ବି ଏଠି ପ୍ରଣାମ କରିବେ। ପ୍ରଣାମ ଯୋଗ୍ୟ ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଦେଖୁଛନ୍ତି ଭକ୍ତଙ୍କର ଗମନ ମଝିରେ ମଝିରେ ଆଉ ଗୋଟିଏ ବେତା ଆପଣ ଦେଖୁଛନ୍ତି, ବାଉଁଶ ପାତିଆରେ ନିର୍ମିତ ଏକ ବେତା ଇଏ ବୋଝ, କାରଣ ମହାପ୍ରଭୁଙ୍କର ମହାପ୍ରସାଦ ଏଇ ବେତାରେ ବା ବୋଝରେ ବୋଝିଆ ମାନେ ଆଣନ୍ତି। ଭୋଗମଣ୍ଡପରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ଭୋଗମଣ୍ଡପ ଗୃହ ମହାପ୍ରଭୁଙ୍କର ପଞ୍ଚ ଉପଚାରରେ ବରାଦି ଭୋଗ ମହାପ୍ରସାଦ ଯେଉଁ ହୋଇଥାଏ, ପୂଜାପଣ୍ଡା ସାମନ୍ତ ପଞ୍ଚ ଉପଚାର କରିବା ପରେ ଆନନ୍ଦ ବଜାରକୁ ସେ ସମସ୍ତ ଭୋଜ୍ୟ ବସ୍ତୁ ବା ଉଚ୍ଛିଷ୍ଟ ଆଣିଥାନ୍ତି ବୋଝରେ ବୋଝିଆମାନେ।
ଶ୍ରୀମନ୍ଦିର ମଧ୍ୟ ଏମାନଙ୍କର ଚଳପ୍ରଚଳ ରହିଥାଏ। କୌଣସି ଭକ୍ତ ବରାଦି ଯଦି ଘରକୁ ଦେଇଥାନ୍ତି, ସେମାନେ ମଧ୍ୟ ତାଙ୍କ ଘରେ ପହଞ୍ଚେଇବାର ଦାୟିତ୍ୱ ମହାପ୍ରସାଦକୁ ନେଇଥାନ୍ତି। ନିତ୍ୟ ସେମାନେ ମହାପ୍ରସାଦକୁ ମୁଣ୍ଡରେ ଧାରଣ କରନ୍ତି। ଆହା, ଅପୂର୍ବ ଆନନ୍ଦ, ଅପୂର୍ବ ସୌଭାଗ୍ୟ। ସକାଳୁ ଉଠିଲେ ମହାପ୍ରସାଦଙ୍କ ସହିତ ଏମାନଙ୍କର ସମ୍ପର୍କ। କେଡ଼େ ଭାଗ୍ୟ ଏମାନେ କରିଛନ୍ତି। ଯେଉଁ ନିର୍ମାଲ୍ୟ କଣିକାଏ ଦେଖିଦେବା ପାଇଁକି ଡହଳ ବିକଳ ଭକ୍ତଟିଏ ହେଇଥାଏ, ସକାଳୁ ସ୍ନାନ ସାରି ନିର୍ମାଲ୍ୟ କଣିକା, ନିର୍ମାଲ୍ୟ ଜଳ ଟିକେ ପାଇବା ପାଇଁ ଯେଉଁ ଆତୁର ବ୍ୟାକୁଳତା ଦେଖାଯାଏ ହୃଦୟ ମଧ୍ୟରେ, ନିର୍ମାଲ୍ୟ ଜଳ ସେବନ କଲେ ହୋ ଆତ୍ମା ଶାନ୍ତି ହୁଏ। କ'ଣ ରହିଛି ସେ ନିର୍ମାଲ୍ୟ, କ'ଣ ରହିଛି ସେ ମହାପ୍ରସାଦ? ଖୋଜିବେ ଆଜ୍ଞା, ଖୋଜୁ ବୁଲୁଥିବେ। ପ୍ରଭୁଙ୍କୁ ଯେମିତି ଖୋଜି ବୁଲନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଯେମିତି ଖୋଜି ବୁଲନ୍ତି, ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦକୁ ମଧ୍ୟ, ଉଚ୍ଚିଷ୍ଟକୁ ମଧ୍ୟ ଖୋଜି ବୁଲୁଛନ୍ତି ଦେବତାମାନେ, ସନ୍ଥମାନେ, ଋଷିମାନେ, ମୁନିମାନେ, ଭକ୍ତମାନେ ସମସ୍ତେ ଖୋଜି ବୁଲୁଥିବେ। କଣିକାଏ ମିଳିଯାଆନ୍ତା ନାହିଁ। ଯେଉଁ କଣିକାଏ ମହାପ୍ରସାଦକୁ ସେବା କରିବା ପାଇଁ, ପ୍ରାପ୍ତି ହେବା ପାଇଁ ଶଙ୍କର ତାଣ୍ଡବ ନୃତ୍ୟ କରିଦେଲେ। ଦେବର୍ଷି ନାରଦ ଯେତେବେଳେ ଯାଇଛନ୍ତି ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ସେବା କରି ପହଞ୍ଚି ଯାଇଛନ୍ତି ଶଙ୍କର ଭଗବାନଙ୍କ ପାଖରେ। ଦେବର୍ଷି ନାରଦ, ଆପଣ କୁଆଡ଼େ ଯାଇଥିଲେ, କ'ଣ ଦେଖା ନଥିଲେ? କ୍ଷେତ୍ରକୁ ପ୍ରଭୁ ଯାଇଥିଲେ। ଶଙ୍କର ଭଗବାନଙ୍କର ଦେବର୍ଷି ନାରଦଙ୍କର କଥୋପକଥନ, ମହାପ୍ରସାଦ କଥା ବ୍ୟାଖ୍ୟା କରି ଚାଲିଛନ୍ତି, ମହାପ୍ରସାଦର ମହକର ବ୍ୟାଖ୍ୟା କରି ଚାଲିଛନ୍ତି, ମହାପ୍ରସାଦ ସେବାର ଆନନ୍ଦ ବ୍ୟାଖ୍ୟା କରି ଚାଲିଛନ୍ତି। ସମସ୍ତ କଥା ଶଙ୍କର ଭଗବାନ ଶୁଣୁଛନ୍ତି। ଉତ୍ତର ଶେଷରେ ଦେଲେ, ସବୁ ଆନନ୍ଦ ସବୁ ମହକ ଦେବର୍ଷି ନାରଦ ଆପଣ ନେଲେ, ଆମ ପାଇଁ ଟିକେ ଆଣିଲେ। ଆଣିବି କ'ଣ ପ୍ରଭୁ, ଖାଉ ଖାଉ ତ ସବୁ ଖାଇ ଦେଇଛି ମହାପ୍ରସାଦ, ସେ ଅମୃତ। କଣିକାଏ କଣିକାଏ ଗୋଟିଏ ଚାଉଳ ଅନ୍ନ ଶଙ୍କର ଭଗବାନ ଯେଭଳି ପାଇଛନ୍ତି, ଗୋଟିଏ କଣିକାଏ ଅନ୍ନରେ ସେ ଯେଉଁ ଆନନ୍ଦରେ ବିଭୋର ହେଲେ, ତାହା ମାତା ପାର୍ବତୀ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଜି ଶଙ୍କର ଭଗବାନଙ୍କର ଏ କି ରୂପ, ଏ କି ଆନନ୍ଦ, ଏଭଳି ଆନନ୍ଦ ମୋ ପ୍ରଭୁଙ୍କ ସ୍ୱାମୀକୁ ମୁଁ ତ କେବେ ଦେଖି ନାହିଁ। କ'ଣ ପ୍ରଭୁ ଖାଇଛନ୍ତି, କ'ଣ ପ୍ରଭୁ ଆଜି ପାଇଛନ୍ତି ଯେ ଆଜି ଅତ୍ୟନ୍ତ ଆନନ୍ଦର ଆନନ୍ଦ ସୀମା ଆନନ୍ଦ ବାହାରେ ଶଙ୍କର ଭଗବାନ। ବୁଝୁ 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 କଣିକାଏ ନିର୍ମାଲ୍ୟ ଶ୍ରୀକ୍ଷେତ୍ର ମହାପ୍ରଭୁ ପରାତ୍ପର ପରମେଶ୍ୱରଙ୍କର କଣିକାଏ ନିର୍ମାଲ୍ୟରେ ଏଭଳି ଆତ୍ମବିଭୋର। ମା ମଧ୍ୟ ଆଶାବାଦୀ ହେଲେ, ମୁଁ ଟିକେ ପାଆନ୍ତି ନାହିଁ। ତପସ୍ୟା ଯୋଗରେ ବସିଗଲେ ମା। ପ୍ରଭୁ କଥା ଯେତେବେଳେ ଜାଣନ୍ତି, ପ୍ରଭୁ ମଧ୍ୟ ଜାଣିକି ପହଞ୍ଚିଲେ। ମାଙ୍କର ଅଭିଳାଷ ଦେଖି ତଥାସ୍ତୁ କଲେ, ତୁମେ ହିଁ ମହାପ୍ରସାଦ, ତୁମେ ହିଁ କଳି ଯୁଗରେ ଏଇ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ରହି ତୁମକୁ ହିଁ ଅର୍ପଣ ନିତ୍ୟ ହେବ। ମା ବିମଳା ହିଁ ସେଇ ପାର୍ବତୀ ଦୁର୍ଗା ସ୍ୱରୂପରେ ଉପାସିତ ହେଉଛନ୍ତି। ମହାପ୍ରସାଦ ବିମଳାଙ୍କୁ ଅର୍ପଣ ସମର୍ପଣ କରାଯାଇଥାଏ। ତେଣୁ ସେଇ ମହାପ୍ରସାଦକୁ ଦେବତାମାନେ ଖୋଜି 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 ପାଗଳ ହେଇଯାଆନ୍ତି। ଆଜି ସେଇ ମହାପ୍ରସାଦକୁ ଭକ୍ତମାନେ ମଧ୍ୟ ଖୋଜନ୍ତି କେଉଁଠାରେ? ଆନନ୍ଦ ବଜାର। ସେଇ ମହକ, ସେଇ ଭୋଜନର ଆନନ୍ଦ, ସେଇ ଭୋଜନର ଶାନ୍ତି ତୃପ୍ତି ପ୍ରତ୍ୟକ୍ଷ ଭକ୍ତମାନେ ଅନୁଭବ କରନ୍ତି। ଯାହା ଶାସ୍ତ୍ର ବର୍ଣ୍ଣିତ ତାହା ବଡ଼ ଦେଉଳର ଅନୁଭବ। ତେଣୁ ମହାପ୍ରଭୁଙ୍କୁ ଖୋଜିବା, କ୍ଷେତ୍ରକୁ ଖୋଜିବା, ମହାପ୍ରସାଦକୁ ଖୋଜିବା ସ୍ୱାଭାବିକ। ଆନନ୍ଦ ଚିତ୍ତରେ ଭଗବାନଙ୍କର ଦର୍ଶନ କରିବା ନିମନ୍ତେ କିଭଳି ଭାବରେ ଭକ୍ତ ତାଙ୍କର ଯାଉଛନ୍ତି କେଉଁ ସ୍ଥାନକୁ ନା ପ୍ରଭୁଙ୍କୁ ଦର୍ଶନ କରିବା। ପତିତ ପାବନ ନାରାୟଣ। ବିବିଧ ପ୍ରକାର ପୁଷ୍ପ ଦେଖନ୍ତୁ, ସୁବାସିତ ପୁଷ୍ପ। ଖାଲି ପୁଷ୍ପ ନୁହେଁ, ପୁଷ୍ପରେ ସୁନ୍ଦର ଭାବରେ ଅଳଙ୍କାର, ପୁଷ୍ପ ଅଳଙ୍କାର ମାନ ଶିଳ୍ପୀମାନେ ଯେଉଁମାନେ ଗୁନ୍ଥନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେମାନେ ମଧ୍ୟ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ରହିଥିବା, ଯେତେବେଳେ ଫୁଲ ଗୁନ୍ଥୁଥିବେ ଅତ୍ୟନ୍ତ ନିଷ୍ଠାର ସହିତ ଭାବପ୍ରବଣତାର ସହିତ, କାରଣ ଗୋଟିଏ ପୁଷ୍ପ ଆଉ ଗୋଟିଏ ପୁଷ୍ପ ଆଉ ଗୋଟିଏ ପୁଷ୍ପ, ଏମିତି ଅନେକ ପୁଷ୍ପ ମିଶ୍ରିତ ହୋଇ ଗୋଟେ ଆକାର, ଅଳଙ୍କାରର ଆକାର ନିଅନ୍ତି। ପୁଷ୍ପ ଅଳଙ୍କାର, ନାକ ଚଣା, ନାକୁ ଆସି, କରପଲ୍ଲବ, ହୃଦପଲ୍ଲବ, ଅଧର ମାଳା, ଶ୍ରୀପୟର ମାଳା, ବିବିଧ ପ୍ରକାର ଗୋଟେ ସ୍ୱରୂପ ନେଇଯାଆନ୍ତି। କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ସେଇ ପୁଷ୍ପ ଯେତେବେଳେ ଅଲଗା ହେଇଯିବେ, ପୁଷ୍ପରେ ରହିବେ, ପୁଷ୍ପ ଜଳେ ଅନେକ ପୁଷ୍ପ ଏକାଠି ହେଇଯାଆନ୍ତି, ଗୋଟେ ଅଳଙ୍କାର ଆକାର ସ୍ୱରୂପ ହେଇଯାଏ ପୁଷ୍ପ ଅଳଙ୍କାର। ସ୍ନାନ ମଣ୍ଡପ ମହାପ୍ରଭୁଙ୍କର କେତେ ଯେ ଭକ୍ତ କେତେ ଆନନ୍ଦରେ ସେଠି ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି, ବସିଛନ୍ତି। ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନରେ ଭକ୍ତ ଯେତେବେଳେ ଯାଏ, କ୍ଷଣିକ ବସିଯାଏ। ବସିବାର ଆନନ୍ଦ ସେ ଆଉ କୋଉଠାରେ ପାଏ ନାହିଁ। ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବେ, ଆନନ୍ଦ କୋଉଠି ପାଇବେ? କେବଳ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ପ୍ରଭୁଙ୍କ କ୍ଷେତ୍ରରେ, ପ୍ରଭୁଙ୍କ ମନ୍ଦିରରେ, ପ୍ରଭୁଙ୍କର ନାମରେ, ପ୍ରଭୁଙ୍କ ମନ୍ତ୍ରରେ, ପ୍ରଭୁଙ୍କ ସ୍ତୁତିରେ, ପ୍ରଭୁଙ୍କ ଶ୍ଲୋକରେ, ପ୍ରଭୁଙ୍କର ଶାସ୍ତ୍ରରେ ପ୍ରଭୁ ବାଣ୍ଟି ଦେଇଛନ୍ତି। ଯିଏ ଆନନ୍ଦ ପାଇଁ ଖୋଜିଲା ସେ ଆନନ୍ଦ ପାଇବ। ସମର୍ପିତ ହେଇଯାଇଛନ୍ତି ଭକ୍ତ ଅରୁଣ ସ୍ତମ୍ଭର ପ୍ରସାଦ ପଟରେ କରହସ୍ତ ଯୋଡ଼ି ଦେଉଛନ୍ତି, କେତେବେଳେ ଦୁଇ ବାହୁକୁ ଟେକି ଦେଉଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କର ଆପଣ ଦେଖୁଛନ୍ତି କେଉଁଠି ବିରାଜମାନ ମା କରିଛନ୍ତି? ତୋରଣ ଉପରେ ବିରାଜମାନ କରି, ଗୁମୁଟ ଉପରେ ମା ବସିଥିବାରୁ ତାଙ୍କ ନାଁ ତୋରଣ ଲକ୍ଷ୍ମୀ। ତେଣୁ ମାଙ୍କର ଦର୍ଶନ ମଧ୍ୟ ଯେତେବେଳେ ଭକ୍ତମାନେ ଯାଆନ୍ତି, ମାଙ୍କୁ ଦର୍ଶନ କରନ୍ତୁ ବା ନ କରନ୍ତୁ, ସମସ୍ତେ ତ ଜାଣିନାହାନ୍ତି, କିନ୍ତୁ ମା ପ୍ରତ୍ୟେକ ଭକ୍ତଙ୍କୁ କଲ୍ୟାଣ କରନ୍ତି। ଯିଏ ତାଙ୍କର ପତିଦେବଙ୍କୁ ଦର୍ଶନ କରିବାକୁ ଆସନ୍ତି, ଧନ ଧାନ୍ୟ ଯଶ ପ୍ରଦାନ କରନ୍ତି ଉପରେ ଥାଇ। ତେଣୁ ମାଙ୍କର କୃପା କେତେବେଳେ ପାଇଯିବେ ତାହା କହିହେବ ନାହିଁ। ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରେଇଛନ୍ତି। ଏ ସ୍ତମ୍ଭରେ ବସ୍ତ୍ର ପିନ୍ଧି, କାରଣ ବସ୍ତ୍ର ପିନ୍ଧିବେ, ସ୍ତମ୍ଭ ଉପାସନା ଅଛି ନା ସନାତନ ଧର୍ମରେ। ସ୍ତମ୍ଭ ଉପାସନା, ପ୍ରସନ୍ନ ସ୍ତମ୍ଭ ରହିଛି, ତେଜ ସ୍ତମ୍ଭ ରହିଛି, ଧର୍ମସ୍ତମ୍ଭ ରହିଛି, ଶକ୍ତି ସ୍ତମ୍ଭ ରହିଛି। ଏ ସ୍ତମ୍ଭ ଉପାସନା। ତେଜ ସ୍ତମ୍ଭ କିଏ ନା ଅରୁଣ ଦେବ। ଏଇ ଯୋଉ ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ସେ ତେଜ ସ୍ତମ୍ଭ। ପ୍ରସନ୍ନ ସ୍ତମ୍ଭ ହେଉଛନ୍ତି ତାଙ୍କର ଭାଇ ଗରୁଡ଼। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ପ୍ରସନ୍ନତା ସୃଷ୍ଟି ହୋଇଥାଏ, ଲାଭ ହୋଇଥାଏ। ପ୍ରସନ୍ନ ସ୍ତମ୍ଭ। ଧର୍ମସ୍ତମ୍ଭ ଶଙ୍କର ଭଗବାନଙ୍କର ସମ୍ମୁଖରେ ମନ୍ଦିରରେ ବୃଷଭ ବିଦ୍ୟମାନ ହେଇ ଯେଉଁ ସ୍ତମ୍ଭ, ସିଏ ହେଉଛନ୍ତି ଧର୍ମସ୍ତମ୍ଭ। ଶକ୍ତି ସ୍ତମ୍ଭ, ଶକ୍ତି ଉପାସନା, ଉପାସକମାନେ ଶକ୍ତି ମନ୍ଦିରକୁ ଗଲେ ସେଠି ଶକ୍ତି ମନ୍ଦିରଙ୍କ ପାଖରେ ସ୍ତମ୍ଭଟିଏ ରହିଥାଏ, ସେଠି ସିଂହ ବିରାଜମାନ କରେ, ଶକ୍ତି ସ୍ତମ୍ଭ। ତେଣୁ ପ୍ରଭୁଙ୍କର ଯେତେବେଳେ ଦର୍ଶନ ଯିଏ ବି କରିବାକୁ ଯାଏ, ପ୍ରଥମେ ସ୍ତମ୍ଭ ନିକଟରେ ଦର୍ଶନ ନା ନାହିଁ? ସ୍ତମ୍ଭକୁ ଆମେ ଗରୁଡ଼ ସ୍ତମ୍ଭର ପ୍ରଚ୍ଛଦ ପଟରେ ରହି ଦର୍ଶନ କରିବା। ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ରହି ଦର୍ଶନ କଲେ ପ୍ରଭୁଙ୍କର କୃପା, କଲ୍ୟାଣ, ସାନ୍ନିଧ୍ୟ ମିଳିଥାଏ। ପତିତ ପାବନ ନାରାୟଣଙ୍କର ସିଂହଦ୍ୱାର ପୂର୍ବଦ୍ୱାରରେ ରହି ଦର୍ଶନ କରିବେ। ତେଣୁ ଯେତେବେଳେ ଦର୍ଶନ ଅଭିଳାଷୀ ହୋଇ ଭକ୍ତମାନେ ଆସିଥାନ୍ତି, ସେଇ ଭକ୍ତମାନେ ପ୍ରଭୁଙ୍କୁ ଯେତେବେଳେ ସେ ଦର୍ଶନ କରିଦିଅନ୍ତି, ଯାହା ଚିନ୍ତା କରନ୍ତି ତାହା ହିଁ ଫଳପ୍ରାପ୍ତି ହୋଇଥାନ୍ତି। ସମସ୍ତେ ଫଳପ୍ରାପ୍ତି ହେବେ, ସମସ୍ତେ ଫଳପ୍ରାପ୍ତି ହେବେ। ଜଣେଇବାର ଜଣାଣ କଲେ, ଭଜିବାର ଭଜନ କଲେ। ଜଣେଇବେ କେମିତି ମହାପ୍ରଭୁଙ୍କୁ? ଦେବତାଙ୍କୁ ଜଣେଇବାକୁ ଗୋଟେ ସ୍ୱତନ୍ତ୍ର ମାର୍ଗ ଥାଏ। ଅପେକ୍ଷା କରିଥିବା ଏ ଦୁର୍ଲଭ ସେବାର, ଧ୍ୱଜାବନ୍ଧା ସେବାର ଦର୍ଶନ ନିମନ୍ତେ ପ୍ରଭୁ କରୁଣା କରିଦେଲେ, ନିର୍ଦ୍ଦେଶ ଦେଇଦେଲେ ଚୁନରା ସେବକଙ୍କୁ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି ମୂଳ ଦେଶରୁ ଚୂଳ ଦେଶ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି। ଚୁନରା ସେବକ ଯାଇକି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଛନ୍ତି ନିଜର ଧ୍ୱଜା ପତାକା ସହିତ। ଯେଉଁ ପତାକାକୁ ସେ ନେଇ ଆପଣ ଦେଖିବେ ଯାଇଛନ୍ତି ମନ୍ଦିରର ଉପରି ଭାଗକୁ। ଉପରି ଭାଗକୁ ଯାଇଛନ୍ତି, ଆଜି ସେବା ସମ୍ପନ୍ନ କରିବେ। ଆଜି ପୁଣି ସେଇ ସେବକ କିଏ ନା ଗରୁଡ଼ ସେବକ। ଆଜି ପୁଣି ଗରୁଡ଼ ଶୟନ ଦ୍ୱାଦଶୀ। ଶ୍ରାବଣ ମାସରେ ଗରୁଡ଼ ଶୟନ, ଆଷାଢ଼ରେ ମହାପ୍ରଭୁ ଶୋଇଲା ପରେ ଗରୁଡ଼ ଶୁଅନ୍ତି। ଯେହେତୁ ଅଧିମାସ ପଡ଼ିଛି, ଯୋଡ଼ା ଶ୍ରାବଣ ପଡ଼ିଛି, ତେଣୁ ଶ୍ରାବଣରେ ଦେବନୀତି। କାଲି ମହାପ୍ରଭୁ ଶୋଇଲେ, ହରିଶୟନ ଏକାଦଶୀ ଥିଲା, ବଡ଼ ଏକାଦଶୀ। ଆଉ ଜଣେ କିଭଳି ଭାବରେ ତାଙ୍କର ମନ୍ଦିରକୁ ଅତିକ୍ରମ କଲେ ଦେଖନ୍ତୁ। ଇଏ ମନ୍ଦିରକୁ ପଛ କରିନାହାନ୍ତି, ଇଏ ପୃଷ୍ଠଭାଗରେ ପତାକାକୁ ରଖି ତାଙ୍କର ସମସ୍ତ ଚୁନରା ସେବକ ଯେତେବେଳେ ମନ୍ଦିରକୁ ଭୂମି ଅତିକ୍ରମ କରନ୍ତି, ପୃଷ୍ଠଭାଗ ପଛ କରି ସେ ଅତିକ୍ରମ କରିଥାନ୍ତି। ଇଏ କିଛି ବାଟ ଅତିକ୍ରମ କଲା ପରେ ପୁଣି ସମ୍ମୁଖ ଭାଗ ହେଲେ। ତେଣୁ ଗନ୍ତବ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସେମାନଙ୍କର ଉଦ୍ଦେଶ୍ୟ। ପହଞ୍ଚିଗଲା ପରେ ସେମାନେ ତାଙ୍କର ସେବା ଆରମ୍ଭ କରିବେ। ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ରହିଛନ୍ତି, ଗରୁଡ଼ଙ୍କର ନିକଟରେ ରହିଛନ୍ତି ଗରୁଡ଼ ସେବକ। ଶିକୁଳାଟିଏ ଦେଖୁଛନ୍ତି, କୁମୁଦ ହନୁମାନଙ୍କୁ ଦେଖୁଛନ୍ତି। ଏପଟେ ସେଇ କୁମୁଦ ହନୁମାନଙ୍କର ନିକଟରେ ଗରୁଡ଼ ବିଦ୍ୟମାନ ରହିଛନ୍ତି। ବିରାଟକାୟ ପ୍ରସ୍ତରରେ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଗରୁଡ଼ ମୂର୍ତ୍ତି ବିଦ୍ୟମାନ ରହିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ସତେ ଯେମିତି ଅଁଳା ବେଢ଼ାକୁ ମୁଣ୍ଡେଇକି ଧରିଛନ୍ତି, ପ୍ରଭୁଙ୍କର ନୀଳଚକ୍ରକୁ ମୁଣ୍ଡେଇକି ଧରିଛନ୍ତି, ମୁଣ୍ଡରେ ଧାରଣ କରିଛନ୍ତି। କରହସ୍ତ ଯୋଡ଼ି ବିଦ୍ୟମାନ ରହିଛନ୍ତି ଗରୁଡ଼। ତେଣୁ ପ୍ରଭୁଙ୍କର ଯେତେବେଳେ ଗରୁଡ଼ ଦେବଙ୍କର ଆଜି ଶୟନ, ଶୋଇବେ ଗରୁଡ଼, ଶୟନ ଦ୍ୱାଦଶୀ ଆଜି। କାଲି ପ୍ରଭୁ ଶୋଇଲେ, ପ୍ରଭୁ ଶୋଇଲା ପରେ ବାହନଙ୍କୁ କହିବେ, ତୁମେ ଶୋଇପଡ଼ ପକ୍ଷୀରାଜ, ତୁମେ ଶୋଇପଡ଼, ବିଶ୍ରାମ କର। ଏଭଳି କୌଣସି ପକ୍ଷୀଙ୍କର ଏଭଳି ନୀତି ଅନୁଷ୍ଠିତ ହୁଏ ନାହିଁ, କେବଳ ପକ୍ଷୀରାଜ ଗରୁଡ଼ଙ୍କର। ଅନେକ ପଶୁ ପକ୍ଷୀ କୀଟ ପତଙ୍ଗ ଜଗନ୍ନାଥଙ୍କର ସଂସ୍କୃତିରେ ରହିଛନ୍ତି। ଯେତେବେଳେ ଆସିଯାଉଛି ଦେଖିବେ ଝୁଲଣ ଯାତ୍ରା ଆସିବ, ଝୁଲଣ କୁଞ୍ଜ, ସେ କୁଞ୍ଜରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖି କୀଟ ପତଙ୍ଗ। ଆହା, କିଭଳି ଭାବରେ ଦେଖନ୍ତୁ ପତାକା, କିଭଳି ଭାବରେ ପ୍ରଭୁଙ୍କର ପତାକା ନୀଳଚକ୍ର ନିକଟକୁ ଚୁନରା ସେବକ ନେଉଛନ୍ତି। ଏକ ପତାକା ଲମ୍ବେଇ ଦେଇ ସେ ପତାକାର ଅଗ୍ରଭାଗରେ ଆଉ ଏକ ପତଲା ପତାକା ଗଣ୍ଠିଲିକି ବାନ୍ଧି ସୁନ୍ଦର ଭାବରେ ସେ ପତାକା ଏପଟ ସେପଟ ହଉ, ଗଣ୍ଠିଲି ଏପଟ ସେପଟ କିଛି ଯାଏସ ନାହିଁ। ତାଙ୍କର ଦେଖନ୍ତୁ ନିର୍ଭୀକତା କେତେ ରହିଛି। ଏ ନିର୍ଭୀକତା ଆସୁଛି କୋଉଠୁ? ନିର୍ଭୟର ଠାକୁରଙ୍କ ପାଖରୁ। ତେଣୁ ଏମାନଙ୍କର ଭୟ ଅଛି ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଯାହାର ଭୟ ଥାଏ, ପ୍ରଭୁ ନିଜେ ତାକୁ ନିର୍ଭୀକ କରିଦିଅନ୍ତି, ଭୟାଳୁ କରିବେ। ପ୍ରଭୁଙ୍କର ସେବା କରିବେ, ଭୟ ବିବ୍ରତ ଅଧୈର୍ଯ୍ୟରେ ସେବା କରାଯାଏ ନାହିଁ। ଯିଏ ବି ମହାପ୍ରଭୁଙ୍କର ସେବକ ସେବା କରିବାକୁ ଆସନ୍ତି, ମହାପ୍ରଭୁ ଅତ୍ୟନ୍ତ ସ୍ଥିର ମନ, ଧୈର୍ଯ୍ୟର ସହିତ ଧୈର୍ଯ୍ୟର ଭାବ ପ୍ରକଟିତ କରିଦିଅନ୍ତି ତାଙ୍କର ଅନ୍ତର ଭିତରେ। ଅଧୈର୍ଯ୍ୟ ଦ୍ୱାରା କୌଣସି ସେବା, ବିବ୍ରତ ଦ୍ୱାରା କୌଣସି ସେବା, ଅସ୍ଥିରତା ଦ୍ୱାରା କୌଣସି ସେବା, ନିଷ୍ଠାର ସହ ଏକାଗ୍ରତାର ସହିତ ସେବା ସମ୍ପନ୍ନ କରାଯାଏ ପ୍ରଭୁଙ୍କର। ଶ୍ରୀମନ୍ଦିର ମଧ୍ୟରେ ଅନେକ ସେବା, ଗୋଟିଏ ସେବା ନୁହଁ। ରାତ୍ର ପାହୁ ପାହୁ ଅର୍ଦ୍ଧରାତ୍ରରୁ ମହାପ୍ରଭୁଙ୍କର ସେବା ଆରମ୍ଭ ହେଇଯିବ। ଅର୍ଦ୍ଧରାତ୍ରରୁ ମହାପ୍ରଭୁଙ୍କର ସେବା ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହେଇଯିବ।
ଶୋଇଲା ପର୍ଯ୍ୟନ୍ତ, ମହାପ୍ରଭୁ ଶୟନ ଯେତେବେଳେ ଯିବେ ସେ ପର୍ଯ୍ୟନ୍ତ ସେବା ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅତ୍ୟନ୍ତ ଶୃଙ୍ଖଳାର ସହିତ କରିଚାଲିଥିବେ। ଏଭଳି ନୀତି, ଏଭଳି ସେବା କୌଣସି ମନ୍ଦିରରେ ଦେଖିବାକୁ ପାଇବେନି କି ଏତେ ସେବକଙ୍କର ସମ୍ପୃକ୍ତି ଦେଖିବାକୁ ପାଇବେ ନାହିଁ। କେମିତି ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ଚଳେଇଛନ୍ତି ମହାପ୍ରଭୁଙ୍କୁ ଜଣା। ସମସ୍ତେ ସମସ୍ତଙ୍କର ପରସ୍ପର ମଧ୍ୟରେ ସହାନୁଭୂତିତା ରଖି, ଏକତାର ଭାବ ରଖି, ନିଷ୍ଠାର ଭାବ ରଖି, ଭକ୍ତିର ଭାବ ରଖି ତାଙ୍କର ସେବା ପ୍ରଭୁଙ୍କ ପାଇଁ ଅର୍ପଣ କରନ୍ତି, ସମର୍ପଣ କରନ୍ତି। ଏଠି ଅର୍ପଣ ଏବଂ ସମର୍ପଣ ଦୁଇଟି। ଅର୍ପଣ ସମର୍ପଣ, ଦ୍ରବ୍ୟ ସବୁ ଅର୍ପଣ କରିବେ, ନିଜେ ସମର୍ପଣ ହେଇଯିବେ। ଅର୍ପଣ ପୂର୍ବରୁ ସମର୍ପଣ, ସମର୍ପଣ ପରେ ଅର୍ପଣ। ପତାକାକୁ ଧରି ବା ନେତକୁ ଧରି, ପତିତପାବନ ବାନା କୁହାଯାଏ, ନେତ କୁହାଯାଏ, ଧ୍ୱଜା କୁହାଯାଏ। ସେଇ ନେତବନ୍ଧା ଦେଖିବା ପାଇଁ ଭକ୍ତମାନେ ସିଂହଦ୍ୱାରରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଦଣ୍ଡାୟମାନ ହୋଇଛନ୍ତି। ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବୁ। ମନର ସଂକଳ୍ପ, ଦୃଢ଼ତା, ବିଶ୍ୱାସ, ଆଜି ତାଙ୍କୁ ଦର୍ଶନ କରିବାର ପ୍ରଭୁ ସୁଯୋଗ ଦେଇଛନ୍ତି। ପିଲାଟିଏ ଜପମାଳାଟିଏ ପକେଇଛି, ମୁଣ୍ଡରେ ଚିତାଟିଏ କାଟିଛି, କ୍ଷେତ୍ରକୁ ଆସିଛନ୍ତି। ପ୍ରଭୁଙ୍କର କ୍ଷେତ୍ରକୁ ନିଶ୍ଚିତ ଭାବରେ ଭକ୍ତିର ଭାବନା ଭିତରେ ରହିବା ଆବଶ୍ୟକ। ଏପଟେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଅଗ୍ରସର ହେଇଗଲେଣି। ତଳେ ବି ଆଉ ଜଣେ ଚୁନରା ସେବକ ରହିଛନ୍ତି। ଆଜି ତାଙ୍କର ଉଲାଗିର ବିଶେଷ ପତାକା ନାହିଁ। କୁଆଡ଼େ ଗଲା ପତାକା? କାଲି ତ ଭଲ ପତାକା, ଇଏ ଅନେକ ପତାକା ବାନ୍ଧିଲେ, ସବୁବେଳେ ଆସି ପତାକା ସେ ଖୋଲନ୍ତି, ଉଲାଗି କରନ୍ତି। ଆଜି କ'ଣ ପତାକା କିଏ ଆଉ କେତେବେଳେ? କାଲି ଯେତେବେଳେ ଏକାଦଶୀ ରାତ୍ରରେ ମହାଦୀପ ଉଠିଥାଏ, ମହାଦୀପ ରାତ୍ରରେ ଉଠିବା ପୂର୍ବରୁ ସମସ୍ତ ପତାକାକୁ ସେ ଏକତ୍ରିତ କରି ଗୋଟିଏ ସ୍ଥାନରେ ରଖିଥାନ୍ତି। ଯେହେତୁ ଅଗ୍ନିର ଶିଖା ପ୍ରଜ୍ୱଳିତ ହେବ, କୌଣସି ବିପଦକୁ ଏଡ଼େଇବା ପାଇଁ ସତର୍କତାର ସହିତ ସମସ୍ତ ପତାକାକୁ ଏକତ୍ରିତ କରି ମହାଦୀପ ପ୍ରଜ୍ୱଳିତ କରିଥାନ୍ତି। ତେଣୁ ଆଜି ଯେତେବେଳେ ଯାଇଥାନ୍ତି, ଯେଉଁ ଏକତ୍ରିତ ପତାକା କରିଥାନ୍ତି ସେସବୁକୁ ସଜାଡ଼ି ଗଣ୍ଠିଲି କରି ତଳକୁ ଆଣିବାର ବ୍ୟବସ୍ଥା ସେ କରିଥାନ୍ତି। ପ୍ରଭୁଙ୍କର ଯେତେବେଳେ ନୀଳଚକ୍ରର ଦର୍ଶନ ଆପଣମାନେ କରିଥାନ୍ତି, ସେଇ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି ପ୍ରତ୍ୟେକ ଭକ୍ତମାନେ। ଦେଖନ୍ତି ନୀଳଚକ୍ର, ଭାବନ୍ତି ପ୍ରଭୁଙ୍କର ସ୍ୱରୂପ। ଦେଖନ୍ତି ପତିତପାବନ ବାନା, ଭାବନ୍ତି ସେଇ ପ୍ରଭୁଙ୍କର ରୂପ। ତେଣୁ ଏଠି ନୀଳଚକ୍ରଙ୍କର ଦର୍ଶନ ମିଳିଲେ ପ୍ରଭୁ ଦର୍ଶନ, ପତିତପାବନ ବାନା ଦର୍ଶନ କଲେ ପ୍ରଭୁ ଦର୍ଶନ। ଦେଖୁଛନ୍ତି ଭକ୍ତମାନେ, ଏକ ଲକ୍ଷ୍ୟରେ ସେଇ ନୀଳଚକ୍ରର ଦର୍ଶନରେ ସମସ୍ତେ ବିମୋହିତ ଅଛନ୍ତି, ବିଭୋର ଅଛନ୍ତି। ସେବା କରିବା ଅର୍ଥେ ମଧ୍ୟ ନୀଳଚକ୍ର ନିକଟରେ ଯାଇ ଦଣ୍ଡାୟମାନ ହୋଇଛନ୍ତି କିଏ? ଚୁନରା ସେବକ। ପ୍ରତ୍ୟେକ ଦିନ ଏମାନେ ତ ଯାଆନ୍ତି, ପ୍ରତ୍ୟେକ ଦିନ ଏମାନଙ୍କର ଯାତ୍ରା ନୀଳଚକ୍ର ନିକଟ ପର୍ଯ୍ୟନ୍ତ। ଯେଉଁ ନୀଳଚକ୍ରରେ ଏମାନେ ଧ୍ୱଜା ବାନ୍ଧିବା ପରେ ନୀଳଚକ୍ରଙ୍କର ଉପାସନା ମଧ୍ୟ କରିଥାନ୍ତି, ତୁଳସୀ ମାଳ, କର୍ପୂର ଲାଗି ଏସବୁ କରିଥାନ୍ତି। ତେଣୁ ସେଇ ନୀଳଚକ୍ରକୁ ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଭକ୍ତମାନେ ଯେଉଁ ଦେଖୁଛନ୍ତି ସମର୍ପିତ ହୋଇ, ସେ ନୀଳଚକ୍ରଙ୍କର ପତିତପାବନ ବାନାଙ୍କର ଏକ ଶକ୍ତି ରହିଥାଏ, ଆକର୍ଷଣ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ଅସ୍ଥିର ମନ ମଧ୍ୟ ସ୍ଥିରତା ପ୍ରାପ୍ତି ହୋଇଥାଏ, ବିବ୍ରତ ମନ ମଧ୍ୟ ସ୍ଥିରତା ଆସିଥାଏ। ବିବ୍ରତ ଅସ୍ଥିରତା ପ୍ରକଟିତ ଅଛି, କେବଳ ନୀଳଚକ୍ରର ସ୍ୱରୂପକୁ, ଆକାରକୁ ଆପଣ ଧ୍ୟାନସ୍ଥ କରି ଆଖି ବନ୍ଦ କରି ପ୍ରଭୁଙ୍କ ସ୍ମରଣରେ ରହିବେ। ଯେଉଁ ନୀଳଚକ୍ରକୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ତାହା ନିଜ ମାନସ ପଟରେ ଆଙ୍କି ଦେଇଥିବେ। କିଭଳି ଭାବରେ ନୀଳଚକ୍ର ଦଣ୍ଡାୟମାନ ଦଧିନଉତିରେ ସମ୍ପୂର୍ଣ୍ଣ ନୀଳଚକ୍ରର ସ୍ୱରୂପକୁ ଆପଣଙ୍କ ମାନସ ପଟରେ ଆଙ୍କିକି ରଖିଥିବେ। କେଡ଼େ ଆଶ୍ଚର୍ଯ୍ୟ ହୋଇ ଭକ୍ତମାନେ ଚାହିଁଛନ୍ତି। ଲକ୍ଷ୍ୟ ତାଙ୍କର କୋଉଠି ଦେଖନ୍ତୁ, କିଏ ଆଶ୍ଚର୍ଯ୍ୟ ହେଇଛି, କିଏ ଭକ୍ତି ଭାବରେ ଚାହିଁଛି। ଆଶ୍ଚର୍ଯ୍ୟ ହେବାର ଏଠାରେ କଥା ରହିଛି କ'ଣ? ସବୁ ଆଶ୍ଚର୍ଯ୍ୟ ଯେଉଁଠି ଏଇ ଶ୍ରୀମନ୍ଦିର ମଧ୍ୟରେ ସତ୍ତା ଆଶ୍ଚର୍ଯ୍ୟ, ସବୁ ଆଶ୍ଚର୍ଯ୍ୟ ପ୍ରଭୁ ରଖିଛନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟନିତ କରନ୍ତି, ସେ ଆଶ୍ଚର୍ଯ୍ୟରେ ସମସ୍ତଙ୍କୁ ବାନ୍ଧି ଦିଅନ୍ତି। ଜଣେ ମା ସ୍ତୁତି ଜଗନ୍ନାଥଙ୍କର ନାମ ଭଜନ କୀର୍ତ୍ତନ କରୁଛନ୍ତି ଅନ୍ତର ଭିତରେ। ଚତୁଃପାର୍ଶ୍ୱରେ ଭକ୍ତ ମଧ୍ୟ କରହସ୍ତ ଯୋଡ଼ି ପ୍ରଭୁଙ୍କୁ ଆରାଧନାରେ ରହିଛନ୍ତି। ସମୟ ହେଉଛି ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଚିନ୍ତନ। ଏଇ ସମୟ ଧ୍ୱଜାବନ୍ଦା ସମୟ। ସବୁବେଳେ କିଛି କିଛି ସମୟ ପ୍ରଭୁଙ୍କୁ ଦେବା, ଯେମିତି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ପାଇଁ ଦେବା, ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଇଁ ଦେବା, ଶୟନ ବେଳେ ପ୍ରଭୁଙ୍କ ପାଇଁ ଟିକେ ଦେବା, ସେମିତି ଧ୍ୱଜାବନ୍ଦା ସମୟରେ ପ୍ରଭୁଙ୍କ ପାଇଁ ଟିକେ ସମୟ ବାହାର କରିବା। ଯିବା ଆବଶ୍ୟକତା ନାହିଁ, କୁଆଡ଼େ ଯିବା ଆବଶ୍ୟକତା ନାହିଁ, କୁଆଡ଼େ ବୁଲିବା ଆବଶ୍ୟକତା ନାହିଁ। ଯିଏ ଯେଉଁ ସ୍ଥାନରେ ରହିଛନ୍ତି, ଆପଣ ଘରେ ତ ରହିଛନ୍ତି ନା, ସେ ଘରେ ସୁରକ୍ଷିତ ଭାବେ ବସିଛନ୍ତି, ଟିଭି ସମ୍ମୁଖରେ ବସି ସପରିବାର ପ୍ରଭୁଙ୍କର କୃପା ଲଭିବା ପାଇଁ ସପରିବାର ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେଉଁ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଧାଇଁ ଆସିଛନ୍ତି, ସେଇ ଶ୍ରୀକ୍ଷେତ୍ରକୁ ନ ଆସି ଆପଣ ଶ୍ରୀକ୍ଷେତ୍ରର ଦର୍ଶନ ପାଉଛନ୍ତି। ଏ ପ୍ରଭୁଙ୍କ ପାଇଁ ବା ପ୍ରଭୁ ହିଁ ସମ୍ଭବ କରିଛନ୍ତି। ତେଣୁ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇବା ପାଇଁ ଆମେ କେବଳ ଟିକେ ତତ୍ପରତା ରହିବା ଦରକାର, ସମୟ କାଢ଼ିବା ଦରକାର। ପ୍ରଭୁ ସବୁ ଦେବାକୁ ପ୍ରସ୍ତୁତ ଅଛନ୍ତି, ପ୍ରଭୁ ସାନ୍ନିଧ୍ୟ ଦେବାକୁ ପ୍ରସ୍ତୁତ, ପ୍ରଭୁ କୃପା ଦେବାକୁ ପ୍ରସ୍ତୁତ, ପ୍ରଭୁ କଲ୍ୟାଣ କରିବାକୁ ପ୍ରସ୍ତୁତ। କିନ୍ତୁ ଭକ୍ତମାନଙ୍କ ପାଖରେ ସମୟ ନାହିଁ। ଆଜିର ଭକ୍ତମାନଙ୍କ ପାଖରେ, ଆଜିର ମଣିଷ ପାଖରେ ସମୟ ଅଭାବ। ସବୁ ଅଛି, ଧନ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଯଶ ଅଛି, ମାନ ଅଛି, ସମ୍ମାନ ଅଛି, କିନ୍ତୁ ସମୟ କାହା ପାଖରେ ନାହିଁ। ଯେଉଁ ସମୟ ଟିକେ ହିଁ ଯିଏ ବୁଝିଛି, ସମୟକୁ କାଢ଼ିଛି ବା ସମୟ ସହିତ ଯିଏ ସମ୍ପର୍କ ରଖିଛି, ସେ ପୃଥିବୀର ସମସ୍ତ ଦ୍ରବ୍ୟ ସହିତ ପ୍ରଭୁଙ୍କୁ ପ୍ରାପ୍ତି ହେଇଛି। କର୍ପୂର ଆଳତି ହନୁମାନଙ୍କର, କୁମୁଦ ହନୁମାନଙ୍କର ନିକଟରେ। କାରଣ ଯେଉଁ ଆଳତିର ସ୍ପର୍ଶ କରି ସେଇ ଚୁନରା ସେବକ ତାଙ୍କର ଶରୀରରେ ପ୍ରଲେପ ଟିକେ ଦେଲେ। ତାଙ୍କର ବି ବିଶ୍ୱାସ ରହିଛି, ପ୍ରଭୁଙ୍କର ଆଳତି ଶରୀରରେ ଲାଗିଲେ ଶରୀର ବଜ୍ର ହୁଏ, ନିରୋଗ ରହେ। ଯେ ସେଇଥିପାଇଁ ଅରୁଣ ସ୍ତମ୍ଭରେ ନିକଟରେ ଯେତେବେଳେ ଦୀପଟିଏ ପ୍ରଜ୍ୱଳିତ ହେଇଛି, ଭକ୍ତମାନେ ହାତ ଦେଇ ମୁଣ୍ଡରେ ଲଗାନ୍ତି। କୌଣସି ଦେବାଳୟକୁ ଗଲେ ଦେବତାଙ୍କ ପାଖରେ ଦୀପଟିଏ ଦେଇ ସେ ଦୀପରେ ହାତକୁ ରଖି ମୁଣ୍ଡରେ ଲଗେଇ ଦିଅନ୍ତି। ଅଗ୍ନିର ପ୍ରଭାବ ବା ଅଗ୍ନିର ଧର୍ମ ବା ଅଗ୍ନିର ଅନୁଭବ, ଅଗ୍ନି ଦେବତା, ଅଗ୍ନିଶିଖାର ସ୍ୱତନ୍ତ୍ର ଏକ ଶକ୍ତି ମଧ୍ୟ ରହିଥାଏ। ସେହି ଅଗ୍ନିଶିଖାର ସ୍ୱତନ୍ତ୍ର ଶକ୍ତି ଦ୍ୱାରା ହିଁ ଶରୀରର ଅନେକ ରୋଗ ନାଶ ଯାଇଥାଏ। ଚୁନରା ସେବକ ତାଙ୍କର ଧ୍ୱଜାକୁ ଧରି ଆଜି ପତାକାକୁ କାନ୍ଧରେ ଅନ୍ୟ ଏକ ଶୈଳୀରେ ପକେଇଛନ୍ତି। ଗଳାରେ ନିଅନ୍ତି, ଅଣ୍ଟାରେ ନିଅନ୍ତି, ପୃଷ୍ଠଭାଗରେ ନିଅନ୍ତି। ଆଜି କାନ୍ଧରେ ଏକ ପାଖିଆ ପକେଇ କେତେବେଳେ ତାଙ୍କର ପ୍ରଭୁଙ୍କର ନିର୍ଦ୍ଦେଶ, କେତେବେଳେ ସେ ତାଙ୍କ ଭାବନାରେ ଭାବାୟିତ କରିବେ, ଭାବଗ୍ରାହୀ ଜାଣନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତାକୁ ଛାଡ଼ି ପ୍ରଭୁଙ୍କର ଚିନ୍ତାରେ ଆନନ୍ଦ ଚିତ୍ତରେ ରହିଛନ୍ତି, ଆପଣ ବି ରହିଛନ୍ତି। ପୁଣି ଯେତେବେଳେ ଧ୍ୱଜାବନ୍ଦା ସରିଯିବ, ସମସ୍ତେ ସ୍ୱ ସ୍ୱ କର୍ମରେ ବ୍ୟସ୍ତ ରହିଯିବେ, ସଂସାର କର୍ମରେ ବ୍ୟସ୍ତ ରହିବେ, ନିଜ ନିଜ କର୍ମରେ ବ୍ୟସ୍ତ ରହିବେ। ତେଣୁ ବର୍ତ୍ତମାନ କେବଳ ଆମର କୌଣସି କର୍ମ ନଥାଇ ଦର୍ଶନ ରହିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ଅପରନ୍ତୁ ଆନନ୍ଦ ସହିତ ଏ ଧ୍ୱଜାବନ୍ଧାର ଦର୍ଶନର ଯେଉଁ ପୁଣ୍ୟତା, ଅନେକ ପୁଣ୍ୟତା, ଅନେକ ସୁପ୍ରଭାବ ଶରୀର ମଧ୍ୟରେ ମଧ୍ୟ ପଡ଼ିଥାଏ। ଧ୍ୱଜାବନ୍ଧା ସମୟରେ ଆପଣ କାହାକୁ ଦର୍ଶନ କରୁଛନ୍ତି? ଆପଣଙ୍କର ଚିନ୍ତା କୁଆଡ଼େ ଯାଇନଥାଏ, ପ୍ରଭୁଙ୍କ ପାଖରେ ଥାଏ। ଆଖି କୁଆଡ଼େ ଯାଇନଥାଏ, ଶ୍ରୀମନ୍ଦିରରେ ଥାଏ, ନୀଳଚକ୍ରରେ ଥାଏ, ପତିତ ପାବନ ବାନାଙ୍କ ପାଖରେ ଥାଏ, କୁମୁଦ ହନୁମାନଙ୍କ ନିକଟରେ ଥାଏ, ରାମାନନ୍ଦୀ ଚିତା ନିକଟରେ ଥାଏ। ଏସବୁ ଦୃଶ୍ୟ ଭିତରେ ଆପଣଙ୍କର ମାନସିକତା ବୁଲୁଥାଏ ଯେତିକି ସମୟ ଧ୍ୱଜା ଦର୍ଶନ କରିବାରେ ଅଭ୍ୟାସ ଆପଣ ରଖିଥିବେ। ତେଣୁ ୟାର ପ୍ରତ୍ୟେକ, ଆମେ ଜାଣିଛେ, ଶ୍ରୀମନ୍ଦିରର ପ୍ରତ୍ୟେକ ଅଂଶର ଗୋଟେ ସୁପ୍ରଭାବ ରହିଥାଏ। ପ୍ରଥମେ ଶ୍ରୀମନ୍ଦିରରେ ପଶୁ ପଶୁ ଅରୁଣ ସ୍ତମ୍ଭର ସୁପ୍ରଭାବ ଅନୁଭବ କରିବେ, 22 ପାବଚର ସୁପ୍ରଭାବ ଅନୁଭବ କରିବେ। ପ୍ରତ୍ୟେକ ଅଂଶ ସେଇଭଳି ନୀଳଚକ୍ର, ପତିତ ପାବନ ବାନା, ଦଧିନଉତି, ଅଁଳା ବେଢ଼ା, ରାମାନନ୍ଦୀ ଚିତା, ଏ ସମସ୍ତ ଦେବଦୁର୍ଲଭ ସ୍ଥାନ। ଇଏ କାହାର ଘର ନୁହଁ, ଇଏ କାହାର ସମ୍ପତ୍ତି ନୁହଁ, ଇଏ ପ୍ରଭୁଙ୍କର, ପରମ ବ୍ରହ୍ମ ପରମ ସ୍ରଷ୍ଟା ପରାତ୍ପର ପରମେଶ୍ୱର ପ୍ରଭୁ ତାଙ୍କର ନିତ୍ୟ ନିବାସସ୍ଥଳୀ, ଯେଉଁ ନିବାସସ୍ଥଳୀକି ପ୍ରଭୁ ନିଜେ ଅତ୍ୟନ୍ତ ଭଲ ପାଆନ୍ତି। ସେଇଥିପାଇଁ ଶଙ୍ଖ କ୍ଷେତ୍ରରେ, ନୀଳାଦ୍ରି ମଧ୍ୟରେ ଶଙ୍ଖ କ୍ଷେତ୍ରରେ ରହି ମହାପ୍ରଭୁ ଭକ୍ତଙ୍କ ସହିତ ରହିବେ ବୋଲି ପ୍ରକାଶ କଲେ। ଆଉ କେଉଁଠି ରହିଲେ? ଶଙ୍ଖ କ୍ଷେତ୍ରରେ ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବି, ତାଙ୍କରି ସହିତ ଲୀଳା କରିବି। ତେଣୁ ବାଛି ନେଲେ ଶ୍ରୀମନ୍ଦିରକୁ, ବାଛି ନେଲେ ଶ୍ରୀବତ୍ସଖଣ୍ଡ ଶାଳକୁ, ବାଛି ନେଲେ ଶଙ୍ଖ କ୍ଷେତ୍ରକୁ। ତିନି କ୍ଷେତ୍ର ଅଛି, ଗଦା କ୍ଷେତ୍ର ଅଛି, ଚକ୍ର କ୍ଷେତ୍ର ଅଛି, ପଦ୍ମ କ୍ଷେତ୍ର ଅଛି। ମହାପ୍ରଭୁ କହିଲେ ଶଙ୍ଖ କ୍ଷେତ୍ରରେ ମୁଁ ରହିବି, ନୀଳାଦ୍ରୌ ଶଙ୍ଖ ମଧ୍ୟେ। ତେଣୁ ସେଇ ଶଙ୍ଖ କ୍ଷେତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଚୁନରା ସେବକ ପ୍ରସ୍ତୁତ ହେଉଛନ୍ତି, ନୀଳଚକ୍ରକୁ ଅତିକ୍ରମ କରିବେ। ଦଧିନୌତି ଉପରେ ଠିଆ ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି। ଗଳାରେ ହଳଦିଆ ରଙ୍ଗର ପତାକାଟିଏ ରଖି ସେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ସ୍ମରଣ ଚିନ୍ତନ ପରେ ସେଇ ଚକ୍ର ନାରାୟଣଙ୍କୁ ମଥାନତ କରି ପ୍ରଣାମ କରିବେ। ମଥାନତ, ମଥା ସ୍ପର୍ଶ କରି ପ୍ରଣାମ ସମର୍ପିତ, ପ୍ରଣାମ ସମର୍ପିତ। ତାପରେ ସେ ଓହ୍ଲେଇ ଆସିଛନ୍ତି। ତେଣୁ କେତେବେଳେ କ'ଣ ସେବା କିଏ କରିବେ ତାହା ନିଶ୍ଚିତ ଭାବରେ ଆଜି ଆପଣ ପ୍ରତ୍ୟକ୍ଷ ଭାବରେ ଦେଖିବେ। ଚାରିଜଣ ଚୁନରା ସେବକ ତାଙ୍କର ଶ୍ରୀମନ୍ଦିରକୁ, ଚୂଳ ଦେଶକୁ ଆଗଭର ହୋଇଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାରେ ନିମଗ୍ନ ରହିଛନ୍ତି। କେହି ପରସ୍ପର ମଧ୍ୟରେ ଆଲୋଚନା ରହି ସେବା ସହିତ ସମସ୍ତେ ନିମଗ୍ନ। କାଲିର ଉଲାଗି ପତାକା, ଧଳା ରଙ୍ଗର ପତାକାଟିଏ ଦେଖୁଛନ୍ତି ସେ ସଜାଡ଼ି, ସେଇ ପତାକା ଦେହରେ ସମସ୍ତ ପତାକାକୁ ସେ ରଖିବେ। ପତାକା ଦେହରେ ପ୍ରତ୍ୟେକ ପତାକାକୁ ସେ ରଖିଥାନ୍ତି। ତେଣୁ ଏ ଯେଉଁ ପତାକା ଦେଖୁଛନ୍ତି, ଏ ଚକ୍ରଙ୍କର, ନୀଳଚକ୍ରଙ୍କର ଏ ବସ୍ତ୍ର। ମହାପ୍ରଭୁ ନିଜେ ବସ୍ତ୍ର ପରିଧାନ କରନ୍ତି। ଏ ବସ୍ତ୍ର ହିଁ ତାଙ୍କର ପତିତ ପାବନ ପତାକା। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଦୈନନ୍ଦିନ ରତ୍ନ ସିଂହାସନ ଯେଉଁ ବିଗ୍ରହ ବସିଛନ୍ତି, ସୂତା ସିଲିକି ଠାରୁ ଆରମ୍ଭ କରି ପାଟ ବସ୍ତ୍ର ସେ ଧାରଣ କରନ୍ତି। ତେଣୁ ଶ୍ରୀମନ୍ଦିରର ସ୍ୱତ୍ୱଲିପିରେ ବିଭିନ୍ନ ପ୍ରକାର ବିଶେଷ ପର୍ବପର୍ବାଣୀ, ଯାନିଯାତ୍ରାରେ ମହାପ୍ରଭୁଙ୍କର କେତେକ ସ୍ୱତନ୍ତ୍ର ଧରଣର ସୂତା ପାଟ ବସ୍ତ୍ର ରହିଥାଏ। ଠାକୁରମାନଙ୍କୁ ଯେଉଁ ପିନ୍ଧାଯାଏ ତନ୍ମଧ୍ୟରୁ ଦେଖିବେ, ଆପଣ ଜାଣିଥିବେ, ତଡ଼ପ, ଉତ୍ତରୀୟ, ବାରଲାଗି ଲୁଗା, ପତନୀ, ଶ୍ରୀକାପଡ଼ା, ଗୀତଗୋବିନ୍ଦ ଖଣ୍ଡୁଆ ପାଟ, ବୋଇରାଣୀ ଶାଢ଼ୀ, ବୋଇରାଣୀ ଖଣ୍ଡୁଆ, ବୋଇରାଣୀ ଫେଟା, କେନ୍ଦୁଳି ପତନୀ ଶାଢ଼ୀ, କେନ୍ଦୁଳି ଖଣ୍ଡୁଆ, କେନ୍ଦୁଳି ଫେଟା, ଗଦି ଫେଟା, ଚେମିଡ଼ି ମଲମଲ, ନେତ ଫୁଟା, ନେଉଛାଳି, ବାରଲାଗି, ଏ ଶାଢ଼ୀ ସବୁ କେତେ ପ୍ରକାର ଶାଢ଼ୀ ମହାପ୍ରଭୁ ପିନ୍ଧୁଛନ୍ତି।
ଦକ୍ଷିଣୀ ଶାଢ଼ୀ, ଦକ୍ଷିଣୀ ଖଣ୍ଡୁଆ, ଦକ୍ଷିଣୀ ଫେଟା, ପତନୀ ଫେଟା, ଦେଶୀ ଶାଢ଼ୀ, ସୂତା ପାଞ୍ଚି, ପାଲୁଟୁ ଗଡ଼ା, ଦେଶୀ ଫେଟା, କଳା ଖଦି, ତ୍ରିଖଣ୍ଡିଆ ଖଦି, ତ୍ରିଖଣ୍ଡିଆ ପାଲଟୁ ଶାଢ଼ୀ, ବିଭିନ୍ନ ପ୍ରକାର ଫୁଲପଡ଼ା ଚାଦର, କବରୀ କାଛଣି, ଯାହା ସବୁ ରହିଛି ମହାପ୍ରଭୁଙ୍କର ଏ ସୂତା ବସ୍ତ୍ର, ପାଟ ବସ୍ତ୍ର ସବୁ ମହାପ୍ରଭୁ ପିନ୍ଧନ୍ତି। ଆପଣଙ୍କ ଏ ପତନୀ ଏକ ପ୍ରକାର ସୂତାର ବସ୍ତ୍ର, 14 ଓ 10 ହାତ ଲମ୍ବ, 3 ହାତ ଓସାର ବିଶିଷ୍ଟ। ଠାକୁରମାନଙ୍କର ବିଶେଷ ନୀତିରେ ଏହି ପତନୀ ସଜ ଲାଗିଥାଏ ସ୍ୱତନ୍ତ୍ର ଭାବରେ। ଇଏ ଗୋଟେ ସୂତା ବସ୍ତ୍ର, ତେଣୁ ପତନୀ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ପତନୀ ଫୁଟା, ପତନୀ ଫୁଟା କ'ଣ ପୁଣି? ଇଏ ଟସର ବସ୍ତ୍ର, ଲମ୍ବରେ 28 ହାତ, ଓସାରରେ 1.5 ହାତ। ଅଣସର, ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ପ୍ରଭୃତିରେ ବ୍ୟବହୃତ ହୋଇଥାଏ ପତନୀ ଫୁଟା। ବୋଇରାଣୀ, ବୋଇରାଣୀ କ'ଣ? ଏକ ପ୍ରକାର ସୂତା ବସ୍ତ୍ର, 10-14 ହାତ ୟାର ଓସାର, 1.5 ହାତ। ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ରହିଛି। ଏହି ବସ୍ତ୍ର ପୂର୍ବେ ଗଞ୍ଜାମର ବୋଇରାଣୀରୁ ଆସୁଥିବାରୁ ଏହାର ନାମକରଣ କରାଯାଇଛି ବୋଇରାଣୀ। ସୂତା ଲୁଗା ମହାପ୍ରଭୁଙ୍କର ସେମିତି ପିନ୍ଧିଥାନ୍ତି। ପ୍ରତ୍ୟହ ଦ୍ୱିପହର ଧୂପ ବେଳେ ଚନ୍ଦନ ଲାଗି ନୀତି ସମୟରେ ସୂତା ବସ୍ତ୍ର ବ୍ୟବହୃତ କରାଯାଏ। ସେଇଭଳି ଗଦା, ଗଡ଼ା ବୋଲି କୁହାଯାଏ ସୂତା ବସ୍ତ୍ର। ଯେମିତି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି, ସେମିତି ନୀଳଚକ୍ରରେ ମହାପ୍ରଭୁ ତିନୋଟି ରଙ୍ଗର ପତାକା ମଧ୍ୟ ପ୍ରେରଣ କରନ୍ତି, ଧଳା, ହଳଦିଆ, ଲାଲ। ପ୍ରତ୍ୟେକ ପତାକା ଦେଖୁଛନ୍ତି ଚୁନରା ସେବକ ସେଇ ଯେଉଁ ପ୍ରଶସ୍ତ ସ୍ଥାନଟିଏ ରହିଛି ଅଁଳା ବେଢ଼ାର ଉପରିଭାଗ ଦଧିନଉତିର ତଳେ, ସେଇ ପ୍ରଶସ୍ତ ସ୍ଥାନରେ ହିଁ ରହି ସମସ୍ତ ପତାକାକୁ ଏକାଠି କରୁଛନ୍ତି। ପ୍ରତ୍ୟେକ ପତାକା, ଗତକାଲିର ପତାକାକୁ ଏକାଠି କରି ଗୋଟେ ବଡ଼ ଗଣ୍ଠିଲା କରିବେ, ନିଜ ସାଙ୍ଗରେ ଆଣନ୍ତୁ, ଯଦି ସୁବିଧା ମନେ କଲେ ଆଣିବେ, ନାହିଁ ତ ମନ୍ଦିର ଉପରୁ ପାଟ ଗଣାକୁ ନିକ୍ଷେପ କରିବେ। କିନ୍ତୁ ଯେମିତି ହେଲେ ପତାକା, ଉଲାଗି ପତାକା ଶ୍ରୀମନ୍ଦିରର ଚୂଳ ଦେଶରେ ବା ନୀଳଚକ୍ର ନିକଟରେ ଉଲାଗି ହେଲା ପରେ ରଖନ୍ତି ନାହିଁ। ଉଲାଗି ହେବା ପତାକା ନୀଳଚକ୍ର ନିକଟରେ ଆଉ ରଖନ୍ତି ନାହିଁ। ଆଜିର ପତାକା ମାନସିକଧାରୀମାନେ, ଭକ୍ତମାନେ ଯାହା ପ୍ରଦାନ କରିଥାନ୍ତି, ସମସ୍ତ ପତାକାକୁ ନେଇ ପ୍ରତିଦିନ ଏ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଏହା ପ୍ରତିଦିନ ସେବା କରିବା ପାଇଁ ଏହି ସେବକମାନେ ଚୁନରା ସେବକ ହିଁ ନିଯୁକ୍ତ ଥାଆନ୍ତି ବା ସେବା କରିବାର ଅଧିକାର ପାଇଥାନ୍ତି। ଜଣେ ଚୁନରା ସେବକ ତଳକୁ ନିରୀକ୍ଷଣ କରୁଛନ୍ତି, କାରଣ ଏଇ ପତାକା ଗଣ୍ଠିଲିଟି କଲେ ନିଜ ସଙ୍ଗରେ ଆଣିବା ତାହା ସମ୍ଭବ ନୁହଁ। ସେ ଉପରୁ ଥାଇ ପାଟ ଗଣାକୁ ନିକ୍ଷେପ କରିବେ ବୋଲି ତଳେ ତାଙ୍କର ଚୁନରା ସେବକ ବନ୍ଧୁମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି, ଭକ୍ତମାନଙ୍କୁ ସେ ସ୍ଥାନରୁ ଆଡ଼େଇ ଦେବା ପାଇଁ। ପତାକା ପକେଇଛନ୍ତି, ତଳକେ ଆସି ପତାକା ପହଞ୍ଚିଛି। ତେଣୁ ପ୍ରଭୁଙ୍କର ଏଇ ପତାକା ଯେତେବେଳେ ଆସିଥାଏ ତଳକୁ, ଭକ୍ତମାନଙ୍କ ମନ ଭିତରେ ତତ୍ପରତା ବଢ଼ିଥାଏ। ପ୍ରତ୍ୟେକ ଭକ୍ତ ଯେଭଳି ବ୍ୟାକୁଳତା ରହେ ପ୍ରଭୁଙ୍କର ଦର୍ଶନରେ, ମହାପ୍ରସାଦ ସେବନରେ, ସେଇଭଳି ବ୍ୟାକୁଳତା ରହିଥାଏ ଖଣ୍ଡିଏ ପତାକା ପ୍ରାପ୍ତି ହେବା ପାଇଁ। ମିଳିଯାଆନ୍ତାନି, ମନେ ମନେ ଚିନ୍ତା କରନ୍ତି ମହାପ୍ରଭୁ ପତାକା ଖଣ୍ଡିଏ ଘରେ ରଖିବେ ଆନନ୍ଦ ଖୁସିରେ, କାରଣ ଖଣ୍ଡିଏ ପତାକା ଘରେ ଥିଲେ ତାର ସୁପ୍ରଭାବ ମଧ୍ୟ ଘର ମଧ୍ୟରେ ପଡ଼ିଥାଏ। ଅନେକ ସୁପ୍ରଭାବ, ଅନେକ ପତାକାର ମହିମା ମଧ୍ୟ ବର୍ଣ୍ଣିତ ରହିଛି ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ। ସାଧାରଣ ପତାକା ନୁହେଁ, ମହାପ୍ରଭୁଙ୍କର ପତିତପାବନ ପତାକା, ଯାହା ନୀଳଚକ୍ରରେ ସଂସ୍ପର୍ଶରେ ଆସି ନୀଳଚକ୍ରରେ ଲାଗି ହୋଇ ଯେଉଁ ପତାକା ଆସିଛି, ତାର ଏକ ସ୍ୱତନ୍ତ୍ର ପ୍ରଭାବ ରହିଥାନ୍ତି। ସେଇ ସୁପ୍ରଭାବ ନିଜର ଘରର ମଧ୍ୟରେ, ପରିବାର ମଧ୍ୟରେ ପଡ଼ିଥାଏ। କୌଣସି ପ୍ରକାର କୁଦୃଷ୍ଟି, କୌଣସି ପ୍ରକାର ଘର ଘର ଭିତରେ ମନମାଳିନ୍ୟ, ଏସବୁ ନାନା ଦିଗର କନ୍ଦଳ ଆଜି ସମାଜରେ ଯାହା ଘଟି ଯାଉଛି, ଏକତାର ଭାବ କମ, ଏସବୁ ସୁପ୍ରଭାବ ଘର ଭିତରେ ପଡ଼ିଥାଏ। ତେଣୁ ସମସ୍ତେ ଘରକୁ ଯିବାବେଳେ ଖଣ୍ଡିଏ ପତାକା ପ୍ରାପ୍ତି ହେଇ ଦେଖିଥିବେ, ଶ୍ରୀକ୍ଷେତ୍ରକୁ ଗଲେ ଗଳାରେ ଧାରଣ କରି ଚୁନରା ସେବକ ତାଙ୍କ ନିକଟକୁ ଗଲେ ତାଙ୍କ ଗଳାରେ ସେ ଗୋଟିଏ ପତାକାକୁ ରଖିଦେଇଥାନ୍ତି। ନିଶ୍ଚିତ ଭାବରେ ସେ ପତାକା ପାଇଗଲେ ଗଳାରେ ମନ ଏତେ ଆନନ୍ଦ, ଯେମିତି ଭକ୍ତମାନେ ଆଜି ଦୂରରୁ ଥାଇ ନୀଳଚକ୍ରକୁ ଦେଖି ଆନନ୍ଦ ହେଉଛନ୍ତି, ସେମିତି ଆନନ୍ଦ ହେଉଛନ୍ତି। ମାଳାକୃତି ପତାକା ଅର ଦ୍ୱାରା ବାନ୍ଧିଦେଲେ। ସେ ଯେଉଁ ଅର ଦେଖୁଛନ୍ତି, ଏଇ ଯେଉଁ ପତାକା ଦେଖୁଛନ୍ତି ହଳଦିଆ ଏବଂ ଲାଲି ରଙ୍ଗର, ତା ଦେହରେ ଅନେକ ମାପର ପତାକା ରହିଥାଏ। ସେଇ ଯେଉଁ ପତାକାଟି ମାଳାକୃତି ପତାକା ବାନ୍ଧିଲେ ଅନେକ ପ୍ରକାର ମାପ ଛୋଟ ବଡ଼ ହେଇ ପତାକା ରହିଥାଏ ଏବଂ ଆଉ କିଛି ପତାକା ଏକକ ଭାବେ ଏ ଅର ଦ୍ୱାରା ବାନ୍ଧୁଛନ୍ତି। ଅଣ୍ଟାରେ ମଧ୍ୟ ତାଙ୍କର କିଛି ପତାକା ରହିଛି ଏବଂ ଅଣ୍ଟାରୁ କାଢ଼ିଲେ, କାଢ଼ିବାର ଯେଉଁ ପତାକା କାଢ଼ୁଛନ୍ତି ସ୍ୱଳ୍ପ ସ୍ଥାନରେ ସେ ଠିଆ ହେବେ। ତେଣୁ ସ୍ୱଳ୍ପ ସ୍ଥାନରେ ଠିଆ ହେଇ କିଭଳି ପତାକା କାଢ଼ିବେ ଏବଂ ପତାକା ନିଜ ଗଳାରେ ଅଣ୍ଟାରେ ରଖିବେ, ବେଶ ୟାଙ୍କୁ ଭଲ ରୂପେ ଜଣାଅଛି। ଏଡ଼େ ବଡ଼ ପତାକା ଆମେ ଯଦି ଆମକୁ ଟିକେ ବଡ଼ ଜାଗା ଦରକାର, ସ୍ଥାନ ଦରକାର, କିନ୍ତୁ ସେଇ ସ୍ୱଳ୍ପ ସ୍ଥାନରେ ସେ ଠିଆ ହେଇ ତାଙ୍କର ଗଳାରେ ରଖିଲେ ନୀଳଚକ୍ରକୁ ଅତିକ୍ରମ କରିବେ। ଆଜି ଲାଲି ରଙ୍ଗର ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ହେବ ବୋଲି ମହାପ୍ରଭୁ ସୂଚନା ପ୍ରଦାନ କରିଦେଲେ ଚୁନରା ସେବକଙ୍କ ମାଧ୍ୟମରେ। କାରଣ ଯେଉଁ ଲାଲିଆ ରଙ୍ଗର ପତାକାଟି ଚୁନରା ସେବକ ଗଳାରେ ଧାରଣ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇ ଅକ୍ଷୟ ଦଣ୍ଡରୁ ବା ନୀଳଚକ୍ରରୁ ଅକ୍ଷୟ ଦଣ୍ଡକୁ ଖୋଲିବା ଆରମ୍ଭ କଲେଣି। ସେଇ ଅକ୍ଷୟ ଦଣ୍ଡକୁ ଖୋଲି ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ଯେଉଁ ହଳଦିଆ ରଙ୍ଗର ପତାକାଟିଏ ଲାଗିଛି, ସେ ପତାକାକୁ ଲାଗି କରି ଲାଲି ରଙ୍ଗର ଆଜିର ପତାକାକୁ ସ୍ଥାନିତ କରିବେ। ଗଳାରୁ କାଢ଼ିଲେ ଲାଲି ରଙ୍ଗ, ଚକ୍ରର ଅଗ୍ରଭାଗରେ ତାକୁ ରଖିଛନ୍ତି ଏବଂ ଅକ୍ଷୟଦଣ୍ଡର ଅଗ୍ରଭାଗର ଯେଉଁ ପତାକା ରୁନ୍ଧା ଯାଇଛନ୍ତି ଆଉ ଏକ ପତାକାରେ ଗଣ୍ଠି ଫାସ ପଡ଼ିଛି, ତାକୁ ଫିଟଉଛନ୍ତି। ସେ ପତାକା ହଳଦିଆ ରଙ୍ଗର ପତାକାଟାକୁ ନିଜର ଗଳାରେ ସେ ଧାରଣ କରିବେ। ସେଇଠି ଅଣ୍ଟାରେ ଖୋସିଲେ ପତାକାଟି, ଗୋଟିଏ ହାତରେ ପତାକାକୁ ଖୋଲୁଛନ୍ତି, ଗୋଟିଏ ହାତରେ ଅକ୍ଷୟଦଣ୍ଡକୁ ଧରିଛନ୍ତି ଏବଂ ଦୁଇଟି ହାତରେ ତାଙ୍କର ଗଳାରେ ଧାରଣ କଲେ। କେତେବେଳେ ଅକ୍ଷୟଦଣ୍ଡକୁ କେଉଁଠି ରଖିବେ ଏବଂ କେତେବେଳେ କେଉଁ ହାତ ପତିତପାବନ ବାନା ଖୋଲିବ, ଏସବୁ ତାଙ୍କର ଅଭ୍ୟାସ କରିଛନ୍ତି। ସେବା ଅନେକ ବର୍ଷ ହେଲା ଏମାନେ କରି ଆସୁଛନ୍ତି। ଆଜିର ସେବା ଇଏ କରୁନାହାନ୍ତି। ଅନେକ ବର୍ଷ ପ୍ରତ୍ୟେକ ଦିନ ଏମାନେ ଏଇ ସେବା କରି କରି ତାଙ୍କର ସିଦ୍ଧ ହସ୍ତ ହୋଇଛନ୍ତି। ସେ ଲାଲି ରଙ୍ଗର ପତାକାକୁ ଯେତେବେଳେ ଖୋଲି ଦେଇଛନ୍ତି, ଭକ୍ତଙ୍କର ଦେଖନ୍ତୁ କିଭଳି ଭାବରେ ସ୍ଥିରତା ଥିଲେ ଭକ୍ତ। ଯେମିତି ଦେଖିଲେ ଲାଲି ରଙ୍ଗର ପତାକାଟିଏ ଉଡ଼ିଲା ନୀଳଚକ୍ରର ଅଗ୍ରଭାଗ, କି ଆନନ୍ଦ, କି ଖୁସି ଦେଖନ୍ତୁ। କାହିଁକି କଣ ପାଉଛନ୍ତି ସେମାନେ? ପତାକାଟିଏ ଦେଖୁଛନ୍ତି, କଣ ରହିଛି ପତାକାରେ, କଣ ନ ରହିଛି କୁହନ୍ତୁ ପତାକାରେ? କାରଣ ଯୋଉ ପତାକାକୁ ଦେଖିଦେଲେ ସ୍ୱତଃ ହୃଦୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହୁଏ ଏବଂ ଯେଉଁ ପତାକା ଅକ୍ଷୟ ଦଣ୍ଡରେ ଲାଗି ହୋଇ ଅନନ୍ତ ଆକାଶକୁ ଉଠିଯାଏ, ପବନ ଦ୍ୱାରା ଫର ଫର ହେଇ ଉଡ଼େ, ମନ ସେମିତି ଫର ଫର ହେଇ ଉଡ଼ିଥାଏ, ଆନନ୍ଦ ଲାଗିଥାଏ। ଯେତିକି ଜୋର ପତାକା ଫର ଫର ହେଉଛନ୍ତି, ପ୍ରତ୍ୟେକ ମନ ମଧ୍ୟ ସେମିତି ଫର ଫର ହେଉଛନ୍ତି ଆନନ୍ଦ ଖୁସିରେ। ସେଇ ଆନନ୍ଦ ପତାକା ଦେହରୁ ନିର୍ଗତ ହେଉଛି। ଆନନ୍ଦ ସଦାନନ୍ଦ ଯେଉଁ ରହିଛନ୍ତି, ତାଙ୍କର ପତାକା ପତିତପାବନରେ ଉଡ଼େଇଲେ ଆଜି ଲାଲି ରଙ୍ଗର, ସେଇ ଲାଲି ରଙ୍ଗ ପତାକାରେ ବାନ୍ଧି ରଖିଥିଲେ ସମସ୍ତ ଆନନ୍ଦକୁ ଫିଟେଇ ଦେଲେ ନୀଳଚକ୍ରର ଅଗ୍ରଭାଗରେ। ସମସ୍ତେ ଆଜି ପ୍ରାପ୍ତି ହେଉଛନ୍ତି ଆନନ୍ଦ। ସେ ଆନନ୍ଦ ଦେଖନ୍ତୁ, ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଆନନ୍ଦ, ସମସ୍ତଙ୍କ ମୁହଁରେ ଶାନ୍ତି। କୋଉଠୁ ଆସେ ଶାନ୍ତି, ପ୍ରୀତି, ମୈତ୍ରୀ, ଆନନ୍ଦ, ତୃପ୍ତି? ଏଇ ପ୍ରଭୁଙ୍କର ଠାରୁ ନା ଆଉ ସଂସାରରେ କିଏ ଅଛି ମାଲିକ? ଏଇ ମାଲିକ ମଣିମା ହିଁ ସବୁ ଦେବେ। ଶାନ୍ତି ଦିଅନ୍ତି, ପ୍ରୀତି ଦିଅନ୍ତି, ଆନନ୍ଦ ଦିଅନ୍ତି, ତୃପ୍ତି ଦିଅନ୍ତି, ସବୁକିଛି ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ସେଇ ପତାକା ଯେତେବେଳେ ସେ ଉଡ଼ିଲା, ଅକ୍ଷୟଦଣ୍ଡରେ ବନ୍ଧା ହେଲା, ପବନ ସହିତ ଭାସି ଆସିଲା ସମସ୍ତ ଆନନ୍ଦ, ତୃପ୍ତି, ପବିତ୍ରତାର ଭାବ।
ଚଳଚଞ୍ଚଳ ହେଇଗଲେ ଭକ୍ତ ସମାଜ। ଦେଖିଲେ ଆପଣ ନିଜେ ପ୍ରତ୍ୟକ୍ଷ ଦେଖିଲେ, ଏଇଲେ ଦେଖିବେ ପୁଣି ଭକ୍ତମାନଙ୍କୁ ଦେଖିବେ, ସେ ଚଳଚଞ୍ଚଳ, ସେ ବିବ୍ରତା, ସେ ଯେଉଁ ବ୍ୟାକୁଳତା କମି ଯାଇଥିବ। ଦେଖନ୍ତୁ, ଧ୍ୟାନସ୍ଥ ହେଇଯାଇଛନ୍ତି। ଯେତେବେଳେ ପତାକାକୁ ଦେଖିଲେ ଫର ଫର ଉଡ଼ିଲା, ସେ ମୁହୂର୍ତ୍ତ ଏ ମୁହୂର୍ତ୍ତ କ୍ଷଣ କ୍ଷଣକେ ପରିବର୍ତ୍ତନ। ଇଏ ହେଉଛି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ମୁହୂର୍ତ୍ତ ମୁହୂର୍ତ୍ତକରେ ପରିବର୍ତ୍ତନର ଭାବ। ଆପଣ ଖାଲି ଠିଆ ହେବେ, ମନ୍ଦିରକୁ ଯେଉଁ ଆସୁଛନ୍ତି, ମନ୍ଦିରକୁ ଆସି ପ୍ରତି ମୁହୂର୍ତ୍ତରେ ନୀରବତା ରହି, ସ୍ଥିର ରହି, ଧୈର୍ଯ୍ୟର ସହିତ କେବଳ ଅନୁଭବ କରିବେ, ଜାଣିପାରିବେ। ଦେଖନ୍ତୁ, ଭକ୍ତ ବହିରାଗତ ଭକ୍ତ ଆସିଛନ୍ତି, ଆହା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ମୁଦ୍ରା, ତାଙ୍କ ପ୍ରଣାମରୁ ଜଣାପଡ଼ୁଛି କେତେ ଇଏ ପ୍ରଭୁଙ୍କ ପ୍ରତି ନମ୍ରତାର ସହିତ ତାଙ୍କର ଭକ୍ତିର ପ୍ରଣାମ ଜଣାଇଲେ। ନମ୍ରତା ନ ରହିଲେ ପ୍ରଭୁ ଗ୍ରହଣ କରିବେନି, ଭକ୍ତିଭାବ ନ ରହିଲେ ଗ୍ରହଣ କରିବେନି। ଶିଶୁଟିଏ ହସ ହସ ମୁହଁରେ ମା ସହିତ ରହିଛି, ପ୍ରଣାମ କରୁଛି ଜଗନ୍ନାଥ। ଅଭିଭାବକ ମା ମଧ୍ୟ ଶିକ୍ଷା ଦେଉଛି, ଆମ ଜଗତ ଠାକୁର ହେଉଛନ୍ତି ଜଗନ୍ନାଥ, ପ୍ରଣାମ କରିଦେ ମା, ପ୍ରଣାମ କରିଦେ। ସେ ଜଗନ୍ନାଥଙ୍କୁ ଦେଖିନି, ଜଗନ୍ନାଥ କିଏ, କାହିଁକି ଅଛନ୍ତି, ମନ୍ଦିର କ'ଣ, ଏସବୁ କିଛି ନ ବୁଝୁ, ଅଜ୍ଞାନ ଶିଶୁ ସିଏ, ତଥାପି ହାତ ଯୋଡ଼ି ଦେଇଛି, ପ୍ରଣାମ କରୁଛି। ଆଜି ମାଳାକୃତି ପତାକାକୁ ଦେଖନ୍ତୁ, ଆରମ୍ଭ କଲେ ଚୁନରା ସେବକ। ପତିତପାବନ ବାନା ଅକ୍ଷୟ ଦଣ୍ଡରେ ତାଙ୍କର ସେବା ସମ୍ପନ୍ନ କରିଦେଲେ। ନୀଳଚକ୍ରର 8 ଗୋଟି ଅର ମଧ୍ୟରେ ନିର୍ଦ୍ଦିଷ୍ଟ କେତେ ଗୋଟିଏ ଅରରେ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ ଯାହା ଭକ୍ତମାନେ ପ୍ରଦାନ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହା ଲାଗି କରାନ୍ତି। ଆପଣ କହିବେ ପ୍ରତ୍ୟେକ ପତାକା ଯେଉଁମାନେ ଦିଅନ୍ତି ସମସ୍ତ ପତାକାକୁ ନେଇ ଆସନ୍ତି, ଗୋଟିଏ ପତାକା ସେ ତଳେ ରଖିବେ। ସିଏ ଜାଣନ୍ତି ଏ ପତାକା ଭକ୍ତଙ୍କର ନୁହଁ। ପ୍ରଥମ ଆପଣ ଦେବେ ଚୁନରା ସେବକଙ୍କୁ, ଆପଣ ଦେବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସିଏ ଭାବିବେନି ଇଏ ଭକ୍ତ ଦେଇଛି, ଏ ଭକ୍ତ ଦେଇଛି ପତାକା। ପ୍ରତ୍ୟେକ ପତାକା, ପ୍ରତିଟି ପତାକା ଜଗନ୍ନାଥଙ୍କର, ଏ ଭାବନା ତାଙ୍କର ରହିଥାଏ। ତେଣୁ ଗୋଟିଏ ପତାକା ରଖିବେ, ଜଗନ୍ନାଥ ହିଁ ତାକୁ ଦେଖିବେ, ଏ ଭାବନା ମଧ୍ୟ ସେମାନଙ୍କର ହୃଦୟ ମଧ୍ୟରେ ମହାପ୍ରଭୁ ସୃଷ୍ଟି କରନ୍ତି। ତେଣୁ ପ୍ରତ୍ୟେକ ପତାକାକୁ ଗୋଟିଏ ହେଲେ ପତାକା ତଳେ ନ ରଖି ସମସ୍ତ ପତାକା, କିଏ 2 ହାତିଆ ଦଉ, କିଏ ହାତିକିଆ ଦଉ, କିଏ 14 ହାତ ଦଉ, କିଏ ଯେତେ ହାତର ତାର ପତାକା ଦେଲେ ମଧ୍ୟ ସମସ୍ତ ପତାକାକୁ ସ୍ଥାନିତ କରିଥାନ୍ତି ନୀଳଚକ୍ରଙ୍କର ଶ୍ରୀଅଙ୍ଗରେ। ଚୁନରା ସେବକ ବର୍ତ୍ତମାନ ଆଜିର ସମସ୍ତ ପତାକାକୁ ଲାଗିକଲା ପରେ ପ୍ରତ୍ୟାବର୍ତ୍ତନ ମେଲାଣି ନେଇଛନ୍ତି ଅକ୍ଷୟ ଦଣ୍ଡ ନୀଳଚକ୍ରରୁ। ସମ୍ପୂର୍ଣ୍ଣ ରୂପେ ଆଜି ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିବା ପରେ ଭକ୍ତମାନେ ମଧ୍ୟ ଇତସ୍ତତ ଗଲେ, ସବୁ ଦେଖିଲେ, ଧ୍ୱଜାବନ୍ଧା ସେବା ଦେଖିଲେ, ଆଉ ଠିଆ ହେବେ କାହିଁକି? ପ୍ରଭୁଙ୍କର ଆନନ୍ଦ ପାଇଗଲେ, ପ୍ରୀତି ପାଇଗଲେ, ଶାନ୍ତି ପାଇଗଲେ। ଆଉ ପୁଣି ଆସନ୍ତାକାଲି ଦେଖିବା ପ୍ରଭୁ ଯେତେବେଳେ ସୁଯୋଗ ଦେବେ ଯଦି, କାରଣ ପ୍ରଭୁଙ୍କ ଉପରେ କିଏ କହିବେନି ମୁଁ ଆଜି ଦେଖିଛି କାଲି ଦେଖିବି, ଆଜି ଦେଖିଛି କାଲି ଦେଖିବି, କେହି କହିପାରିବେନି। ରାତିରେ ଶୋଇଲେ ସକାଳୁ ଉଠିବି କି ନାହିଁ ଗ୍ୟାରେଣ୍ଟି ନାହିଁ, ତେଣୁ କିଏ କହିବ? ତେଣୁ ଆଜିର ଆନନ୍ଦ ଆଜି ପାଇଲେ, ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏ ସୁଯୋଗ ଆପଣଙ୍କ ଇଚ୍ଛା ଦେଲେ ଦେବେ। ଏହା ମଧ୍ୟ ଭକ୍ତମାନେ କହିକି ଯାଆନ୍ତି। ତାଙ୍କ ଉପରେ ସବୁ ଛାଡ଼ନ୍ତି, ଛଡ଼େଇକି ତାଙ୍କଠୁ ଆଣନ୍ତି। ପ୍ରଭୁ ଆପଣଙ୍କ ଇଚ୍ଛା ଦେବେ ଯଦି ଦେବେ। କୌଣସି ସଂସାରରେ କେହି ନାହିଁ ପ୍ରଭୁଙ୍କଠୁ ଛଡ଼େଇକି ନେବେ। ତେଣୁ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ ପ୍ରଭୁ ଯାଚିକି ଦିଅନ୍ତି, ମାଗିବାକୁ ପଡ଼େ ନାହିଁ। ସମସ୍ତେ କୁହନ୍ତି ଭକ୍ତମାନେ, ମାଗିବା ଆଗରୁ ପ୍ରଭୁ ଦିଅନ୍ତି, ଭାବିବା ଆଗରୁ ପ୍ରଭୁ ଦିଅନ୍ତି, ଯେତିକି ମାଗେ ତାଠୁ ଅଧିକା ଦିଅନ୍ତି। କେମିତି ଦିଅନ୍ତି?
କାହାର କ'ଣ ଦରକାର ପ୍ରଭୁ ଜାଣିଛନ୍ତି। ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି, ସଂସାରର କଥା ଜାଣନ୍ତି, ତ୍ରିଭୁବନର କଥା ଜାଣନ୍ତି, 14 ଭୁବନର କଥା ଜାଣନ୍ତି, ବ୍ରହ୍ମାଣ୍ଡର କଥା ଜାଣନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର କଥା ଜାଣନ୍ତି। ସବୁ ତାଙ୍କୁ ଜଣା ରହିଛି। କାନ ସିନା ନାହିଁ, ସବୁ ଶୁଣନ୍ତି, ସବୁ ଜାଣନ୍ତି। ଗୋଡ଼ ସିନା ନାହିଁ, ସର୍ବତ୍ର ଭ୍ରମଣ କରନ୍ତି। ହାତ ସିନା ନାହିଁ, ସବୁ କିଛି ଦିଅନ୍ତି। ତାଙ୍କଠୁ ଦାତା ଆଉ କେହି ନାହାନ୍ତି। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାହିଁ ନାହିଁରେ ହଁ, ସବୁ ହଁରେ ନାହିଁ। ରାମାନନ୍ଦୀ ଚିତା ନିକଟରୁ ପ୍ରଣାମଟିଏ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଚୁନରା ସେବକ ଶିକୁଳା ମାର୍ଗରେ। ଆଉ ଜଣେ ତାଙ୍କର ମାଳାକୃତି ପତାକାକୁ ସଜାଡ଼ୁଛନ୍ତି, ସଠିକ କରୁଛନ୍ତି। ପତାକା ବନ୍ଧା ସରିଗଲା। ଗୋଟିଏ ପାର୍ଶ୍ୱ ନୀଳଚକ୍ରରେ ଅରଦ୍ୱାରା ବନ୍ଧା ଯାଇଛନ୍ତି, ଆଉ ଏକ ପାର୍ଶ୍ୱ ରହିଛି। ପତାକା କିଭଳି ଉଡ଼ିବ, ପ୍ରତ୍ୟେକ ପତାକା ଗୋଟିଏ ଗୋଟିଏ ପତାକା ଭଳି ଉଡ଼ିବ, ତାର ବ୍ୟବସ୍ଥା କରିବେ। କାରଣ ସେଇଭଳି ପତାକାକୁ ସେ ବାନ୍ଧିକି ଆସନ୍ତି ନାହିଁ। ପ୍ରତ୍ୟେକ ପତାକା ପ୍ରତି ତାଙ୍କର ଶ୍ରଦ୍ଧା ଥାଏ, ଭକ୍ତି ଥାଏ। ତେଣୁ ଯେମିତି ପାରେ ସେମିତି ଚୁନରା ସେବକ ଏ ପତାକା ବାନ୍ଧନ୍ତି ନାହିଁ। ଅତ୍ୟନ୍ତ ଶ୍ରଦ୍ଧା ସମ୍ମାନର ସହିତ ପ୍ରଭୁଙ୍କର ସେବା ମାନେ ସଯତ୍ନ ସହକାରେ ସମସ୍ତେ ଅତ୍ୟନ୍ତ ନିଷ୍ଠାର ସହିତ କରନ୍ତି। ଆଜି ପବନର ଗତି ମନ୍ଥର ଟିକେ ରହିଛି, ସେତେ ତୀବ୍ରତା ନାହିଁ। କେତେବେଳେ ପବନ ଗତି କେତେବେଳେ କ'ଣ ହେବ, ପବନକୁ ତ ନିୟନ୍ତ୍ରଣ କରନ୍ତି କିଏ? ପ୍ରଭୁ। ଯିଏ ସଂସାର ନିୟନ୍ତ୍ରଣ, ସାରା ସଂସାର ଯାହାଙ୍କ ନିୟନ୍ତ୍ରଣରେ ରହିଛି, ଯାହାଙ୍କ ଇଙ୍ଗତରେ ସୂର୍ଯ୍ୟଚନ୍ଦ୍ର ଆତଜାତ, ଏ ସୃଷ୍ଟି ଆତଜାତ। ତେଣୁ ମହାପ୍ରଭୁ କେବଳ ବସି ତାଙ୍କର କାର୍ଯ୍ୟ ସିଏ କରୁଛନ୍ତି। କ'ଣ ପ୍ରତ୍ୟେକ ଦିନ କାର୍ଯ୍ୟ ହେବ, କ'ଣ କ'ଣ କାର୍ଯ୍ୟ ହେବ, ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ କରନ୍ତି। ତେଣୁ ମହାପ୍ରଭୁଙ୍କର କାର୍ଯ୍ୟକୁ ମହାପ୍ରଭୁ ନିଜେ କରନ୍ତି, ମାଧ୍ୟମ ଅନେକ ସେବକ ରହିଥାନ୍ତି। କାହା ଦ୍ୱାରା କ'ଣ କରିବେ ମହାପ୍ରଭୁ ସେ କଥା ଜାଣନ୍ତି। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କର କେବଳ ଦର୍ଶନ, ପ୍ରଭୁଙ୍କର ଭଜନ କୀର୍ତ୍ତନରେ ହିଁ ଏ ଜୀବ ରହିବା ଆବଶ୍ୟକ। ଯେଉଁ ପ୍ରଭୁଙ୍କର ଯାତ୍ରା ଲୀଳାଂ ପର୍ବପର୍ବାଣୀ ଯାହା ସବୁ ମହାପ୍ରଭୁ କରନ୍ତି, କାରଣ 12 ମାସରେ ମହାପ୍ରଭୁଙ୍କର 13 ପର୍ବ, କେଉଁଦିନ ଏମିତି କିଛି ନାହିଁ ମହାପ୍ରଭୁ କରୁଥିବେ। ଅନେକ ଯାତ୍ରା, ଅନେକ ଉପଯାତ୍ରା, ଅନେକ ଉତ୍ସବ ମହୋତ୍ସବ, ପର୍ବପର୍ବାଣୀ ସବୁଥିରେ ମହାପ୍ରଭୁ ତାଙ୍କର ଆରମ୍ଭ କରିଦେଇଥାନ୍ତି। ସେଇଥିପାଇଁ ମାସ ପରେ ମାସ ଚାଲିଥିବ, ପର୍ବପର୍ବାଣୀ ପରେ ପର୍ବପର୍ବାଣୀ ଅନୁଷ୍ଠିତ ହେଉଥିବ। ସେଇ ପର୍ବପର୍ବାଣୀ ଅନେକ ଉତ୍ସବ ମହୋତ୍ସବ କେବଳ କରନ୍ତି ଭକ୍ତମାନଙ୍କ ପାଇଁ। ମହାପ୍ରଭୁ ଶ୍ରୀମନ୍ଦିର କରିଛନ୍ତି ସେଇଥିପାଇଁ, କଳିଯୁଗରେ ମହାପ୍ରଭୁ ଅବତାରୀ ହୋଇଛନ୍ତି ଏଇଥିପାଇଁ ଯେ କେବଳ ଚିତ୍ତ ବିନୋଦନ କରି ଆନନ୍ଦ ପ୍ରଦାନ କରିବା ପାଇଁ ଭକ୍ତମାନଙ୍କୁ। ଚର୍ମ ନେତ୍ରରେ, ପାପ ନେତ୍ରରେ ପରମବ୍ରହ୍ମଙ୍କର ଦର୍ଶନ। ଏଇ ଯେଉଁ ପରମବ୍ରହ୍ମଙ୍କର ଦର୍ଶନ ଆପଣ ପାଉଛନ୍ତି, ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଅନେକ, ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଅନେକ ପ୍ରକାର ଜପ ତପଠୁ ଆରମ୍ଭ କରି ଧ୍ୟାନସ୍ଥ ହେବାକୁ ପଡ଼ିଥାଏ, ପ୍ରଭୁଙ୍କୁ ପାଇନଥାନ୍ତି। ସେଇ ପରମବ୍ରହ୍ମଙ୍କୁ କେବଳ ପାପନେତ୍ରରେ ଦେଖି ଆପଣ ସେଇ ରତ୍ନ ସିଂହାସନରେ ଚତୁର୍ଥ ମୂର୍ତ୍ତି ଦାରୁ ବିଗ୍ରହଙ୍କର ଦର୍ଶନ କରି ଚତୁର୍ବର୍ଗ ପୁଣ୍ୟ ପ୍ରାପ୍ତି ହେଉଛନ୍ତି। ଚତୁର୍ବର୍ଗ ପୁଣ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ। ମହାପ୍ରଭୁ କାଲି ମହାପ୍ରଭୁ ଶୟନ କରି ଯାଇଛନ୍ତି। 4 ମାସ ମହାପ୍ରଭୁ ଶୋଇବେ, ବିଶ୍ରାମ ନେବେ।
ଯାତ୍ରା କରିଥିଲେ, ଭକ୍ତ କେତେ ନାଚ କୁଦ କରିଥିଲେ, ଭକ୍ତମାନଙ୍କ ସହିତ ଆସିଥିଲେ, ରଥଠୁ ଆରମ୍ଭ କରି ପଥ ସବୁଠି ନାଚି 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 ପ୍ରଭୁ ହାଲିଆ ହେଇଯାଇଛନ୍ତି। 4 ମାସେ ପ୍ରଭୁ ଶୋଇଲେ। ଯେଉଁ ଶୟନ ଉତ୍ସବ, ହରିଶୟନ, ଇଏ ଗୋଟେ ଯାତ୍ରା, ହରିଶୟନ ଏକାଦଶୀ। ଏକାଦଶୀରେ ମହାପ୍ରଭୁ ଶୋଇଲେ। ଶୟନ ଯାତ୍ରା ପ୍ରକୃତରେ ଆଷାଢ଼ ଶୁକ୍ଳ ଯେଉଁ ରଥ ପରେ ପରେ ଅନୁଷ୍ଠିତ ହୋଇଥାଏ। ଯେହେତୁ ଅଧିମାସ ପୁରୁଷୋତ୍ତମ ମାସ, ତେଣୁ ଗତକାଲି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ। ଏଇ ଯେଉଁ ହରିଶୟନ ଏକାଦଶୀ, 4 ମାସ ମହାପ୍ରଭୁ ଶୁଅନ୍ତି, ଅତ୍ୟନ୍ତ ମହାପ୍ରଭୁଙ୍କର ଏ ଅନନ୍ତ ଶୟନ କରୁଥିବାରୁ ତାହାକୁ ଚତୁର୍ମାସ୍ୟା ବ୍ରତ ବୋଲି କୁହାଯାଏ, ଚତୁର୍ମାସ୍ୟା ବୋଲି କୁହାଯାଏ ବ୍ରତ ଗୋଟେ। ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବ ଭକ୍ତବୃନ୍ଦ ଏଇ 4 ମାସ ପର୍ଯ୍ୟନ୍ତ ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟରେ ମହାପ୍ରଭୁଙ୍କର ପବିତ୍ର ଶୟନ ଉତ୍ସବ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ପୁରୁଷୋତ୍ତମ ମାହାତ୍ମ୍ୟ ଯେଉଁ ରହିଛି। ତେଣୁ ଏଇ ଚତୁର୍ମାସ୍ୟା ଯେଉଁମାନେ କରନ୍ତି ବା କରିବେ, ନିଶ୍ଚିତ ଭାବରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପାଇବେ, ସୂର୍ଯ୍ୟ ନାରାୟଣଙ୍କର ଆଶୀର୍ବାଦ ପାଇବେ। ବିଭିନ୍ନ ଧାମ ଦେଖିବେ, କାଶୀଧାମ ଯିବେ, ବିଭିନ୍ନ ଶାସ୍ତ୍ରୀୟ ନିୟମ ଅବଲମ୍ବନ କରି ସାଧକ ଯେଉଁ ଫଳ ପାଇଥାଏ, ପୁରୁଷୋତ୍ତମ କ୍ଷେତ୍ରରେ 4 ମାସ ମଧ୍ୟରୁ ମାତ୍ର ଗୋଟିଏ ଦିନ, 4 ମାସ କରିବା ଆପଣଙ୍କର ଆବଶ୍ୟକତା ନାହିଁ, ଗୋଟିଏ ଦିନ ହରିଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ବା ସାଧକ ସମସ୍ତ ପ୍ରକାର ପୁଣ୍ୟଫଳ ଅନାୟାସରେ ପାଇଥାନ୍ତି ଏହି ପୁରୁଷୋତ୍ତମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ସର୍ବନିୟନ୍ତା ଅନ୍ତର୍ଯାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ 4 ମାସ ବ୍ୟାପୀ ମହୋଦଧିରେ ଅନନ୍ତ ଶଯ୍ୟାରେ ଶୟନ କରନ୍ତି। ଏଣୁ ଅନ୍ୟ କୌଣସି ପୁଣ୍ୟ କ୍ଷେତ୍ରରେ ତାଙ୍କର ସାନ୍ନିଧ୍ୟ ମିଳିପାରେ ନାହିଁ। ଅନନ୍ତ ଶୟନରେ ମହାପ୍ରଭୁ ଶୟନ କରିବେ। ଅନନ୍ତ ଶୟନ, ଅନନ୍ତ ନାରାୟଣଙ୍କର ଅନନ୍ତ ଶୟନ। ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶିକୁଳା ମାର୍ଗରେ। ସେବା ତାଙ୍କର ବଢ଼େଇ ସାରିଛନ୍ତି, ଆଜିର ସେବା ବଢ଼େଇ ସାରିଛନ୍ତି। ତେଣୁ ସେବା ଯେତେବେଳେ ବଢ଼ିଛି, ଶ୍ରୀମନ୍ଦିରରେ ରହିବା ତାଙ୍କର ଆଉ ଆବଶ୍ୟକତା ନାହିଁ। ସିଏ ଚାଲି ଆସିଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଯେଉଁ ବାଟେ ଯାଇଥିଲେ ସେଇ ବାଟ ଦେଇକି ସେ ପଳେଇ ଆସିବେ। ତାପରେ ତାଙ୍କର ପାଟ ଅଗଣାରେ ପହଞ୍ଚି ଯେଉଁ ପତାକା ମାନ ସବୁ ଆଣିଥିବେ, ନୀଳଚକ୍ରରୁ ଲାଗି କରାଯାଇଥିବ, ପ୍ରତ୍ୟେକ ଭକ୍ତମାନଙ୍କୁ ପ୍ରଦାନ କରନ୍ତି, କ୍ରୟ କରି ଭକ୍ତମାନେ ନେଇଥାନ୍ତି। ତେଣୁ ଆଜିର ଧ୍ୱଜାବନ୍ଧାକୁ ଆପଣମାନେ ଦେଖିଛନ୍ତି, ମହାପ୍ରଭୁଙ୍କର ପୁଣ୍ୟତା ପ୍ରାପ୍ତି ହେଇଛନ୍ତି, ସାନ୍ନିଧ୍ୟ ପ୍ରାପ୍ତି ହେଇଛନ୍ତି। ଆଜି ପତାକା ଧ୍ୱଜାବନ୍ଧା ସେବା ଦେଖିଲେ ପୁଣି ମନ ଭିତରେ ବ୍ୟାକୁଳତା ରହିଛି, କେତେବେଳେ ଦିନଟି କଟିଯିବ, ପୁଣି ଆସନ୍ତା କାଲି ଆସିଯିବ, ରାତି କେମିତି ପାଇବ, ପୁଣି ନୀଳଚକ୍ରଙ୍କର ଦର୍ଶନ। କାରଣ ପ୍ରଭୁଙ୍କର ଦର୍ଶନର ଏ ହେଉଛି ଗୋଟେ ଆକର୍ଷଣ। ଥରେ ପ୍ରଭୁଙ୍କୁ ଦେଖିବେ, ଦର୍ଶନ ସାରି ଆସିଥିବେ, ମନ୍ଦିର ବାହାରକୁ ଆସିଥିବେ କେନେ, ପୁଣି ଆଉ ଥରେ ଯିବାକୁ ଇଚ୍ଛା ହେବ। ସେଇ ବିଗ୍ରହ, ସେଇ ମୂର୍ତ୍ତି, ସେଇ ରୂପ, ସେଇ ସ୍ୱରୂପ, ସେଇ ବସ୍ତ୍ର, ସେଇ ବେଶ, କିନ୍ତୁ ଦେଖିବାରେ ଥାଏ ଅନ୍ୟ ଭାବ। ମହାପ୍ରଭୁ ହେଇଯାଆନ୍ତି କ୍ଷଣି କ୍ଷଣିକେ ମହାପ୍ରଭୁ ପରିବର୍ତ୍ତନ, ଭାବ ପରିବର୍ତ୍ତନ କରିଦେଲେ। ଆଜି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପରେ ସିଂହଦ୍ୱାରର ଦର୍ଶନ କରୁଛେ, ପୁଣ୍ୟତା। ତେଣୁ ଆସନ୍ତୁ, ପରମଶାସ୍ତ୍ର ଭାଗବତ ତ ଅଧ୍ୟୟନ ଆମେ କରୁଛେ, ଶ୍ରବଣ କରୁଛେ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ। ଆଜି ଦଶମ ସ୍କନ୍ଦ 47 ଅଧ୍ୟାୟ, ଦଶମ ସ୍କନ୍ଦର 47 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମା। ପ୍ରତ୍ୟେକ ଅଧ୍ୟାୟକୁ ସେ ତାଙ୍କର ଭାବର କଣ୍ଠରେ ଗାଆନ୍ତି।